ହରିଣା ବ୍ୟାଜାତ ବଳିଂ ବଧ୍ନତା। ସ୍ରଷ୍ଟୁଂ ବାରି ଭବಂ ଭବେନ ଭୁବନಂ ଶେଷେଣ ଧର୍ତୁಂ ଧରା। ପାର୍ବତ୍ୟା ମହିଷାସୁରେଣ ପ୍ରମତ୍ଥା ସିଦ୍ଧାଧିପୈ ସିଦ୍ଧୈ। ଧ୍ୟାୟେତ ପଞ୍ଚଶର ବିଶ୍ୱଜିତୟେ। ପାୟାତ ସହ ନାଗାନନ।
ପାୟାଦଂ ପାଦାନନଃ।
ଆସ୍ଥାନ ସ୍ଥିତ
ସ୍ଥିତ
ପରମ ପୂଜ୍ୟ ପରମାରାଧ୍ୟ ଚିରଚିନ୍ମୟ ସୁନ୍ଦର ନିର୍ବିକଳ୍ପ ନିରଞ୍ଜନ ପଦ୍ମ ପ୍ରହ୍ଲାସ ନୟନ କରୁଣାର ବରୁଣାଳୟ ନଟକୁଟ ଲମ୍ପଟ ଭାନତ ଭବତଟ ପରମ ପ୍ରେମମୟ ହୃଦୟ ଆହ୍ଲାଦକ ମହାପ୍ରଭୁ ସତ୍ୟନାରାୟଣ ଦେବ ପୀଠର ପୀଠେଶ୍ୱର ଆରାଧ୍ୟ ଦେବ ମହାପ୍ରଭୁ ବିଘ୍ନରାଜ ଗଣାଧିପ ମହାପ୍ରଭୁ ବିନାୟକ ଦେବ ଶ୍ରୀ ଗୁରୁ ଏବଂ ମାତା ପିତାଙ୍କର ଅଭୟ ଚରଣାରବିନ୍ଦରେ ସର୍ବାଦୌ ଅନନ୍ତ କୋଟି ପ୍ରଣାମ।
ପରମ ପୂଜ୍ୟ ପରମାରାଧ୍ୟ ନିରଞ୍ଜନ ନୟନ ଆହ୍ଲାଦକ ସତ୍ୟନାରାୟଣ ଦେବ ବିନାୟକ ଦେବ
ପ୍ରଣାମ।
ଇଏ ରଣପୁର ମାଟିର ଆରାଧ୍ୟ ଦେବତା ମହାପ୍ରଭୁ ବଳିଆର ଭୁଜ କୋଟି କୈବଲ୍ୟଦାୟକ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ର ଶାନ୍ତ ମହାପ୍ରଭୁ ବଳଭଦ୍ର ଦେବ ଯୋଗମାୟା ସ୍ୱରୂପିଣୀ ମା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ଉପସ୍ଥିତ ମୋର ସାହିତ୍ୟ ଅନୁରାଗୀ ଭଗବତ ରସ ପିପାସୁ ଭଗବତ ସନ୍ଥ ସଜ୍ଜନ କଦମ୍ବ
ପିପାସୁ ଲେକିନ କଦମ୍ବୀ
କଦମ୍ବୀ ନା କୁସୁମୀ
ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭଗବତ ରସ ପିପାସୁ ହରିରସ ପିପାସୁ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ
ପିପାସୁ ଲେକିନ ବୁନ୍ଦି ବୁନ୍ଦି
ନା ମିଠେଇ?
ଉତ୍କଳିଆ ଆର୍ଯ୍ୟା ପୁରାଣ ତୋଷିନୀ ମାତୃକଳ୍ପା ଭଗିନୀ କଳ୍ପା ଉତ୍କଳିଆ ଗୃହଲକ୍ଷ୍ମୀ ସତୀ ସୀତା ସ୍ୱରୂପିଣୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ଭଉଣୀ ମାନେ ମୋର
କଳ୍ପା
ମା ଭଉଣୀ ମାନେ ମୋର ଆଇ ତମର ନୁହଁ କି ମୋର ନୁହଁ, ଆମ ସମସ୍ତଙ୍କର।
ଲେକିନ ମୋର ବି
ତଥା ଏ ଦେଶ ଏବଂ ଜାତିର ଭବିଷ୍ୟତ କୁନାକୁନି ବାଲଗୋପାଳ ଉଦିତ ସୂର୍ଯ୍ୟ
ଉଦିତ ସୂର୍ଯ୍ୟ ଉଦିତ ସୂର୍ଯ୍ୟ।
ଆଉ ଟିକେ ଲମ୍ବେଇ ଦିଅ।
ପାଲାର ଦାତା ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ବିରାଜମାନ କରୁଥିବା ଆତ୍ମା ନାରାୟଣଙ୍କର ଉଦ୍ଦେଶ୍ୟରେ ସର୍ବପ୍ରଥମେ ଅଧମ କିଞ୍ଚନ ଜଣାଉଛି କୋଟିଏ କୋଟିଏ ପ୍ରଣାମ।
ଦାତା ଉଦ୍ୟୋକ୍ତା ଯଜମାନ ବନିତା ଉଦ୍ଦେଶ୍ୟରେ
ପ୍ରଣାମ।
ମୋର ଏଠି ସମସ୍ତଙ୍କୁ ଗୋଟିଏ ଗୋଟିଏ ଖୁଚୁରା କୁଟ ନାହିଁ।
କୋଟି କୋଟି ପ୍ରଣାମ।
କାହିଁକି ବଳ ଥିଲେ କହୁନ ରାତି।
ବାବୁରେ, ସଂସ୍କୃତି ସମ୍ପନ୍ନ ପଲ୍ଲୀ, ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନ ଏ ରଣପୁର ବ୍ୟବସାୟୀ ଭାଇମାନଙ୍କର ଆନୁକୂଲ୍ୟରେ ଆୟୋଜିତ ମହାପ୍ରଭୁ ଗଜାନନ ବିନାୟକ ଦେବଙ୍କର ପବିତ୍ର ପୂଜା ଉତ୍ସବ ଉପଲକ୍ଷେ ଆୟୋଜିତ ଚତୁର୍ଦିନାତ୍ମକ ମହାପ୍ରଭୁ ସତ୍ୟନାରାୟଣଙ୍କର ନାମ ଯଜ୍ଞର ଆଜି ହେଲା ଅଙ୍କୁରାର୍ପଣ ଯାମିନୀ।
ଆଜ୍ଞା ଆଜ୍ଞା। ବେଶ। ଏ ଆଜି ଅଙ୍କ ଅଙ୍କ ପଡ଼ାବ।
କାଲିକି କାଲିକି।
କାଲିକି ହବା।
ଆଉ ପଣ୍ଡିତ ସାମନ୍ତମାନଙ୍କର ନିକଟରେ ଆମ୍ଭେମାନ ଦଣ୍ଡାୟମାନ ହେଇଛେ ପ୍ରଥମାର୍ଦ୍ଧର ଭକ୍ତି ପୁଷ୍ପାର୍ଘ୍ୟ ଅର୍ପଣ କରିବା ପାଇଁ।
ଆଜ୍ଞା। ବାସ ବାସ, ଆମ ଭାଗ୍ୟ।
ଗହଳ ଚହଳ କରିବାକୁ ସମୟ ନାହିଁ, ଧୀର ଭାବରେ ପରସ୍ପର ସ୍ଥାନ ଅଳଙ୍କୃତ କରିନିଅ।
ନାଇଁ ସାର୍। ଏ ଜାଗା ବାଛି ନିଅ, ବସି ପଡ଼।
ଯେତିକି ସମୟ ମଞ୍ଚ ଉପରେ ମଞ୍ଚାସୀନ ହେବା, ନିଜକୁ ପ୍ରଭୁଙ୍କର ଜଣ ଜଣ ସେବକ ବୋଲି ଚିନ୍ତା କରି ତାଙ୍କରି ସେବାରେ କାୟ ମନ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା। ସେବାରେ କାୟ ମନ ବେଶ ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଦାଦି ଦାଦି, ଖାଲି ଚେଷ୍ଟା ନୁହଁ, ଫୁଲ ଦମରେ ଲଗେଇବା।
ଏଲା ପୁତ୍ର। ଲଗା କଇଆ ଲଗା।
ହଉ, ଧୀର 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 ଭାବରେ ବସ। ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌଳିକତାକୁ ବଜାୟ ରଖି ପୂର୍ବ ସୁରୀମାନଙ୍କର ପଦାଙ୍କ ଅନୁସରଣ ପୂର୍ବକ ପଦଟିଏ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକ ଆପଣମାନଙ୍କ ଆଗରେ ପାଠ କରିଛି। ଶ୍ଲୋକଟିରେ ଯେଉଁ ଭଗବାନଙ୍କୁ ମୁଁ ଆବାହନ କରିଛି ସେ ଠାକୁର ଆଉ କେହି ନୁହେଁ, ଆପଣଙ୍କ ଆଗରେ ଆଜି ଅଗ୍ରପୂଜ୍ୟ ଭାବରେ ଯିଏ ପୂଜା ପାଉଛନ୍ତି ମହାପ୍ରଭୁ ବିନାୟକ ଦେବ ମହାପ୍ରଭୁ ଗଣାଧିପ ବିଘ୍ନରାଜ ବିନାୟକ ଦେବ।
ଆଜ୍ଞା। କିଏ? ଆଚ୍ଛା ଆଚ୍ଛା, ବିନାୟକ ଦେବ।
କୁନା,
ଆଜ୍ଞା।
ଇଏ ମାଟିକି ମୁଁ ସର୍ବପ୍ରଥମେ ମୁଣ୍ଡିଆ ମାରିବି, କାରଣ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଅଞ୍ଚଳରେ ପାଲା ଗାଇଲେ ମଧ୍ୟ ନୟାଗଡ଼ ମାଟିକି ପ୍ରଥମ ମୁଣ୍ଡିଆ ମାରିବା ହେଉଛି ମୋର କର୍ତ୍ତବ୍ୟ, କାରଣ ଇଏ ହେଉଛି ମୋ ଗୁରୁ ମାଟି।
ହଁ। ଆଜ୍ଞା। କାହିଁକି? ଆଚ୍ଛା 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 ଆଚ୍ଛା।
ତେଣୁ ମଣିଷ ଯେତେ ଉପରକୁ ଯାଉ, ଯେଉଁ ଜାଗାରେ ପଦାର୍ପଣ କରୁ, ପ୍ରତ୍ୟେକ ସଫଳ ମଣିଷକୁ ଯଦି ପଚରାଯାଏ ତ ପଛର କାହାଣୀ କ'ଣ, ତା ପଛର କଥା ହେଉଛି ତା ଗୁରୁଙ୍କର ହାତ।
ଆଜ୍ଞା। କରୁ, ବେଶ, ବାସ୍।
ତେଣୁ ନୟାଗଡ଼ ମାଟିର ଛାଟ ନ ବାଜିଥିଲେ ହୁଏତ ପାଢ଼ୀକି ଓଡ଼ିଶା ଜାଣିନଥାନ୍ତା କି ଆପଣମାନେ ଆଜି ଏ ଅଧମକୁ ଡାକିବା ପାଇଁ ସୁଯୋଗ ପାଇନଥାନ୍ତେ, ମୁଁ ମଧ୍ୟ ଏ ଜାଗାରେ ଠିଆ ହେବାର ସୁଯୋଗ ପାଇନଥାନ୍ତି।
ନାଇଁ ନାଇଁ।
ତେଣୁ ଏଇଥିପାଇଁ ମୋ ଗୁରୁ ମାଟି ନୟାଗଡ଼ ମାଟିକି ମୁଁ ଭୂୟ ଭୂୟ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି ନୟାଗଡ଼ ମାଟିକି।
ବେଶ।
ଆଉ ଦ୍ୱିତୀୟ, ରଣପୁର ମାଟି ହେଉଛି ଗୋଟା ଯୋଗ୍ୟ ମାଟି।
ଆଜ୍ଞା। ହଁ, କଣ ଯୋଗ୍ୟ?
ହଁ, ଇତିହାସ ପ୍ରସିଦ୍ଧ ମାଟି ହେଉଛି ରଣପୁର ମାଟି।
ଆଜ୍ଞା।
ଏ କଥାକୁ ନିଶ୍ଚିତ ଭାବରେ ମୁଁ ଉପସ୍ଥାପନା କରିବି 4 ଦିନ ଭିତରେ।
ଆଜ୍ଞା।
ଆଗରେ ବସିଛନ୍ତି କବି, ଆପଣଙ୍କର ଏ ନୟାଗଡ଼ ଅଞ୍ଚଳର କବି, ସୁନ୍ଦର ଭାବରେ ଗୋଟାଏ କଥା କହିଲେ, ମୋ ହୃଦୟର କଥା।
ଆଜ୍ଞା ଆଜ୍ଞା।
କଣ କଲେ?
କଣ କହିଲେ?
ଏଇ ମାଟି କି ସଦା ମୁଁ ଜୁହାର କରେ ଘଣ୍ଟ। କଲେ ଏଇ ମାଟି କି ଜୁହାର କରେ ଘଣ୍ଟ ପିଟି, କାରଣ କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ବିଦେଶରେ ଯୋଉ ମାଟିକି ଆଜ୍ଞା ଭୟ କରନ୍ତି।
ଆଜ୍ଞା ଆଜ୍ଞା।
କଲେ ବିଦେଶୀ ପିସ୍ତଲ ନୋହି ସମତୁଲ,
ବିଦେଶୀ ପିସ୍ତଲ ନୁହେଁ ସମତୁଲ,
ବିଦେଶୀ ପିସ୍ତଲ ନୋହି ସମତୁଲ,
ବିଦେଶୀ ପିସ୍ତଲ ନୁହେଁ ସମତୁଲ,
ଏଇ ମାଟି କି, ଏଇ ମାଟି କି ସଦା ଜୁହାର କରେ ଘଣ୍ଟ ପିଟିକି, ଏଇ ମାଟି କି, ଏଇ
ସଦା
ଘଣ୍ଟ ପିଟିକି, ଏଇ ମାଟି କି ସଦା ଜୁହାର। କୁଆଡ଼େ ମୁଣ୍ଡ? କହିଲେ ବିଦେଶୀ ପିସ୍ତଲ ନୋହି ସମତୁଲ, ପୂଜିଲେ ଯାହାର ଲାଠିକି।
ଆଜ୍ଞା। ଲାଠିକି।
ଏ ତ ଇତିହାସ କଥା ଯେ ବିଦେଶୀର ପିସ୍ତଲ ଯୋଉ ଲାଠିକି ଆଜ୍ଞା ପାରିଲାନି, ବିଦେଶୀ ପିସ୍ତଲ ହାର ମାନିଗଲା, ଏ ଯୋଉ ବାଉଁଶ ଠେଙ୍ଗା ଜିତିଗଲା ଆପଣଙ୍କର ରଣପୁର ମାଟିର।
ନାଇଁ, ଏ ଠେଙ୍ଗା ବା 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 ବା।
ଇଏ ଇତିହାସ କଥା, ଆପଣଙ୍କ ମାଟିର ଗର୍ବ ଆଉ ଗୌରବର କଥା।
ବେଶ।
ଏବେ ମଧ୍ୟ ବିଦେଶରେ ଆପଣଙ୍କର ରଣପୁର ମାଟିର ସେ ଲାଠି ପୂଜା ପାଉଛି, ତାଙ୍କ ମ୍ୟୁଜିୟମରେ ସେ ଠେଙ୍ଗା ପୂଜା ପାଉଛି ଆଜ୍ଞା।
ଠେଙ୍ଗା ପୂଜା ପାଉଛି।
ନା, ଇଏ ହଉଛି ଏଇ ରଣପୁର ମାଟି।
ଆଜ୍ଞା। ଏଇ ରଣପୁର ମାଟି।
ଖାଲି ସେତିକି ନୁହଁ, ଖୋଲା ରଘୁ ଦିବାକର ଅର୍ଜୁନ ବୀର,
ଆହୁରି ରଘୁ ଦିବାକର ଅର୍ଜୁନ ବୀର,
ରଘୁ ଦିବାକର
ଅର୍ଜୁନ ବୀର, ରଘୁ ଦିବାକର ଅର୍ଜୁନ ବୀର,
ଡରିଲେ ଫାଶୀ ଖୁଣ୍ଟିକି,
ଏଇ ମାଟି ସଦା କରେ ଘଟ ପିଟିକି, ସଦା
ଆର ଏଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି। କୁଆଡ଼େ କଣ ମାଇକି କରୁଛ? କଥାଟା ଉପସ୍ଥାପନା କଲାବେଳେ ବାଉଳା ହେଲେ ତ ସବୁ ବାଉଳା। ଆଉ ଏଇଟା ବା ଟାଣୁନି ଠିକରେ। ନାଇଁ ମ, କି କଥା। ଦିବାକର ଏ ମାଟିର ଅର୍ଜୁନ ବୀର, ଯିଏ ଫାଶୀ ଖୁଣ୍ଟିକି ଆଜ୍ଞା ଡରିଲେନି, ଆପଣମାନଙ୍କର ହଉଛି ସେଇ ମାଟି।
ହେଲା ନାଇଁ।
ତେଣୁ ଏ ମାଟିକି ମୁଁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି। 4 ଦିନ ଭିତରେ କଥା କହିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଖାଲି ସେତିକି ନୁହେଁ, କଲା ପାଲା ଜଗତର ଗ୍ରୀବାଣ ପ୍ରତିଭା, କଲା ଗାୟକ ସମ୍ରାଟ ବିଶ୍ୱନାଥ ପଟ,
ଆଉ ବସ୍। ଗାୟକ ସମ୍ରାଟ ବିଶ୍ୱନାଥ ପଟ,
ଗାୟକ ସମ୍ରାଟ ବିଶ୍ୱନାଥ ପଟ
ଗାୟକ ସମ୍ରାଟ ବିଶ୍ୱନାଥ ପଟ
ଯୋଶୀ ଜନ୍ମିଲେ ଯେଉଁଠିକି, ଏଇ ମାଟିକି, ଏଇ ସଦା ଜୁହାର,
କଟକ
ଏଇ ମାଟିକି ସଦା। ବୀରବର କୌତୁକି ବସି ଶୁଣୁଥିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ଶାସ୍ତ୍ର ପରା ବସି ଶୁଣୁଥିବେ ପଣ୍ଡିତ ମଣ୍ଡଳୀ ମୋର ଜ୍ଞାନୀ ଜନ। ଆପଣମାନଙ୍କୁ କଲ୍ୟାଣ ବାଞ୍ଛିବେ ଦେବ ସତ୍ୟ ନାରାୟଣ। କଲେ ପାଲା ଜଗତର ଗ୍ରୀବାଣ ପ୍ରତିଭା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଯୋଉ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ସେ ମାଟିରେ କିଛି ନ ଜାଣିଥିବା ଗୋଟାଏ ଅଧମ ପାଲା ଗାଇ ଆପଣମାନଙ୍କୁ କ'ଣ ବା ପରିତୋଷ କରିବ? କିନ୍ତୁ କଥା କେବଳ ଏତିକି ସାହସ ବାନ୍ଧିଛି, ମା ଆଗରେ ମାମୁଁ ଘର କଥା କହିବା ଯାହା, ଆପଣମାନଙ୍କ ଆଗରେ ପାଲା କଥା ଏ କଥା କହିବା ସେଇଆ।
ସେଇଆ।
ଛୁଆଟି ଆଜ୍ଞା ନିର୍ବୋଧ ଅବୋଧ ମାମୁଁ ଘରକୁ ବୁଲିବାକୁ ଯାଇଥାଏ। ମାମୁଁ ଘରୁ ବୁଲିକି 4 ଦିନ 5 ଦିନ ରହିକି ଆସିବା ପରେ ମା ଆଗରେ ମାମୁଁ ଘର କଥା ବର୍ଣ୍ଣନା କରେ।
ଆଜ୍ଞା। ଆଚ୍ଛା, କଣ?
ମା ଜାଣିଛୁ ମାମୁଁ ଘର ଆମ୍ବ ତୋଟାଟା ଏତେ ବଢିଆ, ମାମୁଁ ଘର ନଈ କୂଳଟା ଏତେ ବଢିଆ, ମାମୁଁ ଘର ପୋଖରୀଟା ଏତେ ବଢିଆ।
ଆଚ୍ଛା।
ସତେ ଅବା ମା ଜୀବନରେ ମାମୁଁ ଘର ଦେଖିନି କି ସେ ଆମ୍ବ ତୋଟା ନଈ କୂଳ ଦେଖିନି। ମା ସବୁ ଜାଣେ, ଯୋଉଠି ମାର ପିଲାଦିନ କଟି ଏତେ ବଡ଼ ହେଇ ଏଠି ଆସି ପହଞ୍ଚିଛି। ତଥାପି ମା ଆଜ୍ଞା ନ ଜାଣିଲା ଭଳି, ନ ଶୁଣିଲା ଭଳି, ନ ଜାଣିଲା ଭଳି ଅଭିନୟ କରି ପୁଅର କଥାକୁ ଶୁଣିବାର ଆଗ୍ରହ ସୃଷ୍ଟି କରେ, ପୁଅର ପ୍ରଗଳ୍ଭତାକୁ ପରିବର୍ଦ୍ଧିତ କରେ।
ହେଲା ହେଲା।
ସେଇ ପ୍ରକାର ଆପଣମାନେ ହେଲେ ସବୁ ଜାଣିଥିବା ମୋର ମା, ଆଉ ମୁଁ ହେଉଛି ସେ ମାମୁଁ ଘର ବୁଲି ଆସିଥିବା ଅଳ୍ପ ସମୟ ପାଇଁ ଅବୋଧ ପୁଅ।
ବାସ୍।
ଏଇ ନ୍ୟାୟରେ ଆପଣମାନଙ୍କୁ ଏ କଥା କହୁଛି।
ଆଜ୍ଞା ଆଜ୍ଞା।
ଯୋଉ କବିତାଟି ପ୍ରଥମରୁ ଆପଣମାନଙ୍କ ଆଗରେ ପାଠ କଲି, ସେ କବି ହେଉଛନ୍ତି ଆପଣମାନଙ୍କର କବି କେତନ ଗୌରଚରଣ ସାମନ୍ତସିଂହାର। ଆଜି ଯିଏ ବସିକି ପାଲା ଶୁଣୁଛନ୍ତି, 4 ଦିନ ଭିତରେ ମୁଁ ନିଶ୍ଚିତ ଭାବରେ ମାଟିର ଗର୍ବ ଗୌରବର କଥା କହିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ମାଟି କେତେ କାହାକୁ ଜନ୍ମ ଦେଇଛି, କେତେ ପବିତ୍ର ମାଟି ହେଉଛି ନୟାଗଡ଼ ମାଟି କୁନା। ତା ପୂର୍ବରୁ ଆଜି ଅୟମ ଆରମ୍ଭ ଦିବାଚ ପାଲା ମୁଁ ଆବାହନ କରିଛି ମହାପ୍ରଭୁ ବିଘ୍ନରାଜ ବିନାୟକ ଦେବଙ୍କୁ।
ବେଶ।
ନା ନାଇଁ, ତାଙ୍କର ଆଜି ପବିତ୍ର ଜନ୍ମତିଥି,
ଆଜ୍ଞା ଆଜ୍ଞା। ଜନ୍ମତିଥି ଆଜି।
ପବିତ୍ର ଜନ୍ମତିଥି ଗଣେଶଙ୍କ ପୂଜା ଉପଲକ୍ଷେ ପାଲାର ଆୟୋଜନ ହେଇଛି।
ଆଜ୍ଞା। ଆୟୋଜନ କରାଯାଇଛି।
ଆମ ଶାସ୍ତ୍ର କୁହେ, ଆମ ଐତିହ୍ୟ କୁହେ, କଲେ ଯାହାର ଖାଇବ ଯେବେ ନେବ ବାବୁ ଆମ ଦେଶ କୁହେ ଯାହାର ଖାଇବ ଯଦି ତାର ଆଜ୍ଞା ଚାରିପଦ ତା ବିଷୟରେ କଥା କହିବନି।
କଣ କହିଲା?
ଆମ ସଂସ୍କୃତି କହେ, ଆମ ଐତିହ୍ୟ କୁହେ, ଆମ ପରମ୍ପରା କୁହେ, ଏଇଟା ନିମକ ହାରାମ।
ଆଜ୍ଞା ଆଜ୍ଞା। ନିମକାର।
ନା 4 ଦିନ ପାଲା ଗାଇବୁ ରଣପୁର ବଜାରରେ ଗଣେଶ ପୂଜା କମିଟିରେ, ତତେ ଖାଇବାକୁ ଦବ କିଏ?
ବାସ୍। ଆଜ୍ଞା ଆଜ୍ଞା। ବଜାର କମିଟି ବାବୁ ଖାଇବାକୁ ଦେବେ, ଯିଏ ପାଲା କରାଉଛନ୍ତି
ଥରେ କମିଟି ବାଲା ଖାଇବାକୁ ଦେବେ,
ଆଉ ସିଏ ଡାକିଛନ୍ତି, ସିଏ ଦେବେ ନା ଆଉ କିଏ ଦେବେ?
ତାର ତ 4 ଦିନ ଆମେ ଏଠି କମିଟି କଥା କହିବା
ନାଇଁ, ପାଲା କରିବା, ପାଲା କଥା କହିବା
ନା, ଖାଇବାକୁ ପାଇବୁ ମହାପ୍ରଭୁ ଗଣେଶଙ୍କ ପାଇଁ।
ତାଙ୍କ ପାଇଁ।
ଥରେ ତାଙ୍କର ଯଦି ପୂଜା ହଉନଥାନ୍ତା, ବାବୁମାନେ ପାଲା କାହିଁକି କରୁଥାନ୍ତେ?
ନା।
ଏତେ ଜନସମାଗମ ହେଇଥାନ୍ତେ ବା କାହିଁକି?
ନା, ହେଇନଥାନ୍ତେ।
ତେଣୁ ସବୁର ମୂଳରେ ହଉଛନ୍ତି ମହାପ୍ରଭୁ ଗଜାନନ।
ଗଜାନନ ପ୍ରଭୁ।
ତେଣୁ ଆଜି ପ୍ରଥମ ଦିନ, ପ୍ରଥମ ଥାକ ସେଇ ମହାପ୍ରଭୁ ଗଜାନନଙ୍କ ଉପରେ ଚାରିପଦ କଥା।
ବେଶ। ଆଜ୍ଞା।
ତାପରେ ଆଉ 3 ଦିନ ଆଉ କୁଆଡେ ଯିବା ଅଲଗା କଥା।
ଆଚ୍ଛା ଆଚ୍ଛା ଆଚ୍ଛା, ପ୍ରଭୁ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ।
ନା ନାଇଁ ନା, କହିବାର ଉଦ୍ଦେଶ୍ୟ ଚାରିପାଦ ବିଶିଷ୍ଟ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ପାଠ କରିଛି।
ଆଚ୍ଛା, କଣ କହିବ? ଆଜ୍ଞା।
କବି କହିଲେ ଯେତୁଞ୍ଜ ତ୍ରିପୁର ହରେଣ ହରିଣାମ ବ୍ୟାଜାତ ବଳି ବର୍ଦ୍ଧନତା।
ହଁ। ହଁ, କଣ ବୁଝିଲ?
କଲେ ଜଗତରେ ଯେତେ ସଫଳତା ଯିଏ ଯୋଉଠି ପାଇଛି, ସବୁର ମୂଳରେ ହଉଛନ୍ତି ମହାପ୍ରଭୁ ଗଜାନନ ଗଣେଶ।
ଆଚ୍ଛା।
ପ୍ରଥମ କଥାକୁ ନା, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମାଙ୍ଗଳିକ କାର୍ଯ୍ୟ ହୁଏ, ଯେତେ ପୂଜା ହୁଏ, ପ୍ରତ୍ୟେକ ପୂଜାରେ ପୂଜା ହବା ପୂର୍ବରୁ ଆଗ ମହାପ୍ରଭୁ ଗଜାନନ ଗଣେଶଙ୍କର ପୂଜା କରାଯାଏ।
ଆଜ୍ଞା। ଆଜ୍ଞା। ହଁ, ଆଗ ପୂଜା କରାଯାଏ।
ତ ବିଭାଘର ହେଲା, ଆଗ ଗଣେଶ ପୂଜା ପଛରେ ବିଭାଘର।
ହେଇଛି। କୋଉଠି ସେଠି ଗଣେଶ ପୂଜା ହେଲା? ମୋ ବାହାଘରରେ ମୁଁ ତ କାହିଁ ଜାଣିନି ଗଣେଶ ପୂଜା କେତେବେଳେ ହେଲା।
ଘର ପ୍ରତିଷ୍ଠା କଲୁ, ଆଗ ଗଣେଶ ପୂଜା ପଛରେ ପ୍ରତିଷ୍ଠା।
ହେଲା, ଘର ପ୍ରତିଷ୍ଠା କରିଛି, ଗଣେଶ କାହାନ୍ତି? ଗଣେଶ ତ ଆସିନାହାନ୍ତି, ଫଟୋ କାହିଁ ନାହିଁ?
ବ୍ରତ ଘର ହବ, ଆଗ ଗଣେଶ ପୂଜା ପଛରେ ବ୍ରତ ଘର।
ହଁ, କେଜାଣି, ଆପଣ ବ୍ରାହ୍ମଣ ଲୋକ, ଆପଣଙ୍କ ଘରେ ବ୍ରତ ହୁଅନ୍ତି, ଆପଣ ଜାଣିଥିବେ, ପୂଜା କରିଥିବେ।
ଦୁର୍ଗା ପୂଜା ହବ, ଆଗ ଗଣେଶ ପୂଜା ପଛରେ ଦୁର୍ଗା ପୂଜା।
ଭାଇ, ସତରେ କାହିଁ ମୁଁ ଆମେ ତ ଦୁର୍ଗା ପୂଜା ପାଖେ
ଲକ୍ଷ୍ମୀ ପୂଜା ହବ, ଆଗ ଗଣେଶ ପୂଜା ପଛରେ ଲକ୍ଷ୍ମୀ ପୂଜା।
ଗଣେଶ କୋଉଠି ପୂଜା ପାଆନ୍ତି କିରେ କେତେବେଳେ?
କାଳୀ ପୂଜା ହବ, ଆଗ ଗଣେଶ ପୂଜା ପଛରେ କାଳୀ ପୂଜା। ତୁମ ଗାଁରେ ଯଜ୍ଞ କରିବୁ, ଆଗ ଗଣେଶ ପୂଜା ପଛରେ ଯଜ୍ଞ।
ଆଜ୍ଞା, ଆରେ ଶୁଭ, ଆମ ଯଜ୍ଞରେ ତ ଗଣେଶ ପୂଜା ଆଗ ହଉଛି।
ନା, ମୁଁ ଦେଖିନି କୋଉଠି ମୂର୍ତ୍ତି ବସିବା।
ଦେଖିନା।
ର ର ର, ମୁଁ ଏ କଥା କହୁନି, ଆପଣଙ୍କର ପବିତ୍ର ଶାସ୍ତ୍ର କହିଛନ୍ତି।
ଆଚ୍ଛା,
କହିଲେ ଯଜ୍ଞ ଆରମ୍ଭେ ତୋର ପୂଜା,
ଆରମ୍ଭେ ତୋର ପୂଜା,
ଯଜ୍ଞ ଆରମ୍ଭେ ତୋର ପୂଜା,
ଆରମ୍ଭେ ତୋର ପୂଜା,
ଉତ୍ତରି କଣ୍ଠେ ନାଗରାଜା। କହିଲେ ଯଜ୍ଞ ଆରମ୍ଭରେ ଗଣେଶଙ୍କର ପୂଜା ହୁଏ କେମିତିରେ?
କେମିତି ହେଇଛି?
କୁନା ତ ବିଭାଘର ହେଇଛି, ବିଭାଘରରେ କଳସ ବସିଛି।
ହଁ, କଳସ ବସିଛି, କଳସ ଘଡି, ଘଡି ଉପରେ ଗୋଟେ ପଇଡ଼।
ସେ କଳସ କିଏ? ତୋ ମୁଣ୍ଡ ଗଣ୍ଡି। ଆରେ ମାଡୁଆ, କଳସ ହଉଛନ୍ତି ଗଣେଶଙ୍କର ପ୍ରତୀକ।
ହଁ, ମୁଁ କେମିତି ଜାଣିଲି?
ଆପଣମାନେ ପୁରୋହିତ ମାନଙ୍କୁ ପଚାରିବେ।
ଆଚ୍ଛା, ସେ କଳସକୁ ଗଣେଶ କହନ୍ତି।
ମାଇକିଟା ବହୁତ ବଢିଆ, କିନ୍ତୁ ନା ନା ବହୁତ ଭଲ। ଆଡଜଷ୍ଟ କରିବା ବାଉଳା ହେଲେ ତ ସବୁ ବାଉଳା, ସେ କେତେବେଳେ ବଢି ଯାଉଛି କେତେବେଳେ କମି ଯାଉଛି। ସେ ମୋ ମୁଣ୍ଡ କୋଉଠି ଲାଗିଛି କୋଉ କଥା କହିବା ପାଇଁ ସେଠୁ ଖସେଇ ଦଉଛି ସାଙ୍ଗେ ସାଙ୍ଗେ। ଆଉ କ'ଣ ଇଏ ଏମିତି ଆଉ ଚାରି ଥର କରିଦେଲେ ଆଉ ମୁଣ୍ଡ ବାଡ଼େଇଲେ ବି ପାଲା ଭଲ ହବନି। ଆଉ କ'ଣ ଆପଣ ମନେ ରଖନ୍ତୁ, 50 ଭାଗ ପାଲା ଭଲ ହବା ହାତରେ ଅଛି, ମାଇକି ବାଲା ହାତରେ।
ଆଜ୍ଞା,
ଆଉ 50 ଭାଗ ଆପଣମାନଙ୍କ ହାତରେ, ଆମ ହାତରେ କିଛି ନାହିଁ। ଏଇଠି ଏଇଟା କେତେବେଳେ ଟାଣୁଛି କେତେବେଳେ ଟାଣୁନି। ହଉ ହଉ। ତେଣୁ ଭାଇ, ମୋ ବାପା ପରା 4 ଦିନ ଯାକ ମାଇକିଟା ଟିକେ ବାଗ ହେଇଠି ଏବେ ଟାଣୁନି, ଆଉ ସବୁ ବିଗିଡ଼ି ଯିବ ସେ। ଆଉ ଆରେ ସାଉଣ୍ଡ ବଢ଼େଇଲେ କ'ଣ ହବ? ସେ ତ ବେଳେ ବେଳେ ଟାଣୁଛି, ବେଳେ ବେଳେ ଟାଣୁନି। ତେଣୁ ତ ବିଭାଘରେ ଯୋଉ କଳସ ବସିଛି, ଆଗ କଳସ ପୂଜା ହେଇଛି।
ବସ୍ ହେଇଛି।
ପ୍ରଭୁ ପ୍ରଭୁ, ହେଇଛି ନା ହେଇନି?
ହେ, କଳସ ପୂଜା ହେଇଛି।
ସେ କଳସ ହଉଛନ୍ତି ଗଣେଶ। ପ୍ରଭୁ ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ। କଣ ନା କଣ?
ରମେଶ ମହାନ୍ତି।
ହଉ, ରମେଶ ବାବୁଙ୍କର ଜଗତ କର୍ତ୍ତା।
ଗରମା ଯାଇ ହାତ ଥାନା ପିପିଲି।
ହଉ ହଉ, ଜଗତ କର୍ତ୍ତା ନାରାୟଣ କଲ୍ୟାଣ କରନ୍ତୁ। ବୋଲନ୍ତୁ ଆନନ୍ଦ କବାର।
ହରି ବୋଲ।
ତେଣୁ ଘର ପ୍ରତିଷ୍ଠାରେ କଳସ ପୂଜା, ବିଭାଘରରେ କଳସ ପୂଜା, ବ୍ରତ ଘରରେ କଳସ ପୂଜା, ପ୍ରତି ମାଙ୍ଗଳିକ କାମରେ କଳସ ପୂଜା।
ଆଜ୍ଞା, କଳସ ପୂଜା, କଳସ ପୂଜା। ଆଜ୍ଞା।
ଇଏ କଳସ ହଉଛନ୍ତି ଗଣେଶଙ୍କର ପ୍ରତୀକ,
ଆଚ୍ଛା, ମୁଁ କେମିତି ଜାଣିଲି? ହରେ ଦେଖ ସାରେ, ଏ ଯୋଉ କଳସ ବସିଛି ସେ ହଉଛି ଗଣେଶ।
ବୁଝିପାରିଲୁ? ତେଣୁ କୁନା, ଜଗତରେ ଯେତେ ଯିଏ ସଫଳତା ପାଇଛନ୍ତି ସବୁର ସଫଳତା ପଛରେ ଗଣେଶଙ୍କର ହାତ।
ଆଜ୍ଞା, ବାସେ।
ମୁଁ ଯୋଉ ଶ୍ଲୋକଟି ଆପଣମାନଙ୍କ ଆଗରେ ପାଠ କରିଛି, କବି କହିଲେ ଯେତୁମ ତ୍ରିପୁରମ ହରେଣ ହରିଣା ବ୍ୟାଜାତ ବଳିଂ ବର୍ଦ୍ଧନତା।
ଆଜ୍ଞା,
ଯେତୁମ ଅର୍ଥ ଜୟ କରିବାକୁ, ଇଏ ତ୍ରିପୁର ଜୟ କରିବା ପାଇଁ ହର ଏବଂ ହରି ଇଏ ଦୁଇ ଜଣ ଯାକ ଯେତେବେଳେ ଚିନ୍ତା କଲେ, ଇଏ ଦୁଇ ଜଣଙ୍କର ସହାୟକ ହଉଛନ୍ତି ମହାପ୍ରଭୁ ଗଜାନନ ଗଣେଶ।
ଆଚ୍ଛା, ଏଇ ଦି ଜଣଙ୍କର ସହାୟକ କେମିତି ହେଲା ଆଜ୍ଞା?
ଖାଲି ସେତିକି ନୁହଁ, ଆଉ କଣ?
ଆହୁରି କଣ?
ସ୍ରଷ୍ଟୁଂ ବାରି ଭବಂ ଭବେନ ଭୁବନಂ ଶେଷନ ଧର୍ତୁಂ ଧରା।
ଭୁବନ ବୁଝିଲା।
ବେଦପତି ବ୍ରହ୍ମା ଯେତେବେଳେ ଜଗତକୁ ସୃଷ୍ଟି କରିବା ପାଇଁ ଆଜ୍ଞା ଚିନ୍ତା କଲେ, ଇଏ ସୃଷ୍ଟିର ସଫଳତା ପାଇବା ପାଇଁ ସିଏ ଗଣେଶଙ୍କୁ ସ୍ମରଣ କଲେ।
ବ୍ରହ୍ମା ଆଜ୍ଞା, ଆଜ୍ଞା।
ଖାଲି ସେତିକି ନୁହଁ, ହର ଚିନ୍ତା କଲେ ଗଣେଶଙ୍କୁ, ହରି ଚିନ୍ତା କଲେ ଗଣେଶଙ୍କୁ, ବ୍ରହ୍ମା ଚିନ୍ତା କଲେ ଗଣେଶଙ୍କୁ।
ଆଜ୍ଞା। ଆଜ୍ଞା।
ଶେଷେଣ ଧର୍ତୁମ ଧରା, ଶେଷ କହିଲେ ଶେଷ ନାଗ ଅନନ୍ତ ବାସୁକି ଯୋଉ ଧରା ମୁଣ୍ଡେଇଛି, କହିଲା ସେ ଶକ୍ତି ପାଇଲା କୋଉଠୁ?
ଆଜ୍ଞା। ଅନନ୍ତ। ବାସେ। କୋଉଠୁ ପାଇଲା?
ନା ଗଣେଶକୁ ଚିନ୍ତା କରି ଗଣେଶଙ୍କ ଦୟାରୁ ସିଏ ଆଜ୍ଞା ଧରାକୁ ମୁଣ୍ଡେଇଛି।
ମୁଣ୍ଡେଇଛି ଗଣେଶଙ୍କ ଦୟାରୁ ବାସୁକି।
ଖାଲି ସେତିକି ନୁହଁ, ପାର୍ବତୀଆ ମହିଷାସୁର ପ୍ରମଥେନ, ପାର୍ବତୀ ବା ଦୁର୍ଗା ମହିଷାସୁରକୁ ବଦ୍ଧ କଲେ,
ଆଉ କଣ? ବାସେ। ଗଣେଶଙ୍କର ସାହାଯ୍ୟ କଲେ।
ସିଏ ଗଣେଶଙ୍କ କୃପାରୁ। ଖାଲି ସେତିକି ନୁହଁ, ସିଦ୍ଧାଧିପଇ ସିଦ୍ଧ, ଜଗତରେ ଯେତେ ସିଦ୍ଧି ପ୍ରାପ୍ତ ହେଇଛନ୍ତି ମଣିଷ, ଯେତେ ନିର୍ବିଘ୍ନ ଇଏ ସମସ୍ତ ବିଘ୍ନକୁ ନାଶ କରି ବିଘ୍ନରେ ସଫଳତା ପ୍ରଦାନ କରିଛନ୍ତି, ସିଏ ଆଜ୍ଞା ଗଣେଶଙ୍କ କୃପାରୁ।
ଆଜ୍ଞା। ବାସ୍। ଗଣେଶଙ୍କ କୃପା।
ଆପଣମାନେ ଦେଖୁନାହାନ୍ତି ଆଜ୍ଞା, ଜଗନ୍ନାଥ ଦାସ ଭାଗବତ ଲେଖିଲେ।
ଆଜ୍ଞା ଆଜ୍ଞା।
ଭାଗବତ ଲେଖା ହବା ପୂର୍ବରୁ ଦଶମ ସ୍କନ୍ଦ ଆପଣ ପଢନ୍ତୁ, ପ୍ରଥମ ଗଣେଶଙ୍କ ବନ୍ଦନା ହେଇଛି।
ସେ ହେଲା। ପ୍ରଥମ
ହଁ, କଲା ନମଇ ପ୍ରଭୁ ଲମ୍ବୋଦର
କୋଉଠି ବନ୍ଦନା? ଗୋବିନ୍ଦ
ଅଙ୍କୁଶ ବେନି
ଗୋବିନ୍ଦ
ପୃଥୁଳ ଜଠର ସୁନ୍ଦର ଗଜ ବଦନ ଗଣେଶ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରା କର ସୁଦୟା ଗଣନାଥ ବର୍ଣ୍ଣିବି ଶ୍ରୀକୃଷ୍ଣ ଚରିତ। ଆଜ୍ଞା, ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କର ଚରିତ ଭାଗବତ ରଚନା କରିବା ପୂର୍ବରୁ ଗଣେଶଙ୍କର ଶରଣାପନ୍ନ ନେଇଥିଲେ।
ଆଜ୍ଞା।
ମୁଁ ଆପଣମାନଙ୍କୁ ଭାଗବତର ସେ ପଦ ଗୁଡ଼ିକ ବୋଲିକି ଶୁଣେଇଲି କୁନାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏଥିରୁ ଜଣା ପଡୁଛି ଜଗତରେ ଯେତେ ଲୋକ ସିଦ୍ଧିପ୍ରାପ୍ତ ହେଇଛନ୍ତି, ନିର୍ବିଘ୍ନରେ ତାଙ୍କର ସମସ୍ତ କାର୍ଯ୍ୟ ପରିସମାପ୍ତି ପାଇଁ ସେ ବିଘ୍ନରାଜ ଗଣେଶକୁ ଚିନ୍ତା କରନ୍ତି ରେ, ତୁ ଗୋଟା କାର୍ଯ୍ୟ କରିବୁ, ତୋର ପ୍ରତ୍ୟେକ କାର୍ଯ୍ୟରେ ଯଦି ବିଘ୍ନ ହବ ସାର୍ ସେ କାର୍ଯ୍ୟ ସଫଳ ହବ?
ଆଚ୍ଛା। ପାଇଁ ଆଜ୍ଞା। ସେ କାର୍ଯ୍ୟ ହେଇପାରିବନି, ହେଇପାରିବନି।
ତାହେଲେ ସମସ୍ତ ବିଘ୍ନକୁ ନାଶ କରିବାର ସାମର୍ଥ୍ୟ ଅଛି କେବଳ ଜଣଙ୍କର, ସିଏ ହଉଛନ୍ତି ବିଘ୍ନରାଜ ବିନାୟକ ଦେବ।
ଆଚ୍ଛା।
ତେଣୁ ଜଗତରେ ଯିଏ ସଫଳତା ପାଇଛି ତାର ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଘଟି ନାହିଁ, ସେଥିପାଇଁ କୃପା ହଉଛନ୍ତି ଗଣେଶଙ୍କର।
ଆଜ୍ଞା। ନାହିଁ। ଗଣେଶଙ୍କର ପ୍ରଭୁ ଗଣେଶଙ୍କର ଆହୁରି
ଖାଲି ସେତିକି ନୁହଁ, ଧ୍ୟାତୀୟ ପଞ୍ଚଶର ବିଶ୍ୱ ବିଜୟ କଲା, ବିଶ୍ୱ ବିଜୟୀ ହେଇଛି ଜଣେ, ସେ କିଏ?
କିଏ କିଏ?
ପଞ୍ଚଶର କନ୍ଦର୍ପ।
କନ୍ଦର୍ପ
କନ୍ଦର୍ପ କାହାକୁ ଭୟ କରେ ନା?
ନା।
ଓଡ଼ିଶାର ମାଇଲି ଖୁଣ୍ଟି କବି ରାଧାନାଥ ରାୟ ଗୋଟା ପଦ କହିଲେ, କହିଲେ ଇଏ ଯେତେ ତେଜସ୍ୱୀ
କଣ କହିଲେ? କଣ କହିଲେ? ତେଜ ମତେ
ଅଛଇ
ଜଣାରେ ମତେ
କହିଲେ ଯିଏ ଯେତେ ତେଜସ୍ୱୀ ହଉ,
ବାସ୍।
କନ୍ଦର୍ପ ସମସ୍ତଙ୍କର ତେଜକୁ ନାଶ କରିପାରେ।
ନାଶ କରିପାରେ ହେଲେ ଆଜ୍ଞା।
ନା ଏ ଶ୍ଲୋକରେ କବି କହିଲେ କନ୍ଦର୍ପ ସମସ୍ତଙ୍କର ତେଜକୁ ନାଶ କରିବା ପାଇଁ ଯୋଉ ପଞ୍ଚଶରକୁ ପ୍ରୟୋଗ କରେ, ସେ ପଞ୍ଚଶର ପ୍ରୟୋଗର ସଫଳ ହୁଏ, ସେଥିପାଇଁ କୃପା ହଉଛି ଗଣେଶଙ୍କର।
ହେଲା। ହେଲା। ଗଣେଶଙ୍କର କୃପା।
ତେଣୁ ଆଜି ପ୍ରଥମ ରାତିର ପ୍ରଥମ ପର୍ଯ୍ୟାୟ ପାଲାରେ ସେଇ ମହାପ୍ରଭୁ ପାୟାତ୍ସ ନାଗାନନ।
ଆଜ୍ଞା।
ନାଗ କହିଲେ
ନାଗ କହିଲେ ତମ୍ପର ବଡ ଭାଇ।
କଣ?
ତମ୍ପର ବଡ ଭାଇ।
ଆରେ ମାଡୁଆ, ନାଗ କହିଲେ ହସ୍ତି, ଆନନ କହିଲେ ମୁଖ। କହିଲେ ଯାହାର ମୁଖ ହଉଛି ଗଜମୁଖ, ଗଜବଦନ। ଆଜି ପ୍ରଥମ ରାତ୍ରିର ପ୍ରଥମ ପର୍ଯ୍ୟାୟ ପାଲାରେ ସେଇ ମହାପ୍ରଭୁ ଗଜାନନ ନାଗାନନ ଆସ୍ଥାନରେ ବିରାଜମାନ କରି ଉପସ୍ଥିତ ମୋର ସାହିତ୍ୟାନୁରାଗୀ ଭଗବତ ରସ ପିପାସୁ ସନ୍ଥ ସଜ୍ଜନ କଦମ୍ବ ମାନଙ୍କର, ମୋର ଉତ୍କଳୀୟ ଆର୍ଯ୍ୟା ପୁରାଣ ତୋଷିନୀ ମା ଭଉଣୀ ମାନଙ୍କର, କୁନାକୁନି ଛୋଟ ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ସର୍ବୋପରି ପାଲାର ଦାତା ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମହାପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ। ସେଇ ଗଜାନନ ସମସ୍ତଙ୍କର ବିଘ୍ନକୁ ନାଶ କରି ନିର୍ବିଘ୍ନରେ ସଫଳ କାମନା କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କବାର। ହଉ ଶୁଭୁନି ଆଉ।
ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା। ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା। ରତରେ ମୃଗୁଣୀ ଡାକିଲା, ଇନ୍ଦ୍ରକୁ ପେଶିଲ ହରି, ଇନ୍ଦ୍ରକୁ ପେଶିଲ ହରି। ମୃଗୁଣୀ ଆରତ, ମୃଗୁଣୀ ଆରତ ଫେରି ଜଗନ୍ନାଥ ତାହାର ମାନବୁ ଧରି। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା। ତୁଳସୀ ରଜଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ହୋଇ, ତୁଳସୀ ରଜଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ତୁଳସୀ ଚଉରା ପ୍ରଭୁ ହେ ତୁଳସୀ ଚଉରା ପାଛେ ଅନାଇଲେ ନୀଳ ଚକ୍ର ଦିଶୁ ଥାଇ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ସେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ଦୀନବନ୍ଧୁ ଦୀନବନ୍ଧୁ।
ଆଜ୍ଞା କୁନା ନା, ଏଇଟା କାମ କରୁଛି ଯେ ଅଡୁଆ ତ ହଉଛି। ଆଉ କୁନା କହିବାର ଉଦ୍ଦେଶ୍ୟ, ଆଜି ତ ମହାପ୍ରଭୁ ଗଜାନନ ଗଣେଶଙ୍କର ପୂଜା। ଆଗ ବୁଝିବା, ଜଗତରେ ଆମେ ଆଜ୍ଞା ଯେତେ ପାଠ ପଢିଛେ, ଆମକୁ ପାଠ ପଢେଇଛି କିଏ?
ପାଠ ପଢେଇଛି ଆଶା ଦିଦି, ଏ ଅଙ୍ଗନବାଡି ଦିଦି।
ଆରେ କୁଳାଙ୍ଗାର, ଅଙ୍ଗନବାଡି ଦିଦି ନୁହଁ, ଗଣେଶଙ୍କର ଗୋଟିଏ ନାଁ ହଉଛି ବିଦ୍ୟାଦାତା। ସେ ବିଦ୍ୟା ଦାନ କରିଛନ୍ତି। କେବଳ ବିଦ୍ୟା ଦାନ କଲେ ହବନି ଆଜ୍ଞା, ବିଦ୍ୟା ପାଇଲା ପରେ ଯଦି ବିଦ୍ୟାରେ ସିଦ୍ଧି ନ ହବ ତାହେଲେ ଲାଭ କିଛି ଅଛି କି ଆଜ୍ଞା?
ଆଚ୍ଛା, ସେ ବିଦ୍ୟା ନାଇଁ।
ଗଣେଶ ବିଦ୍ୟାଦାତା, ବୁଦ୍ଧିଦାତା ଆଉ ସିଦ୍ଧିଦାତା, ଇଏ ତିନୋଟି ଜିନିଷ ପ୍ରଦାନ କରନ୍ତି ମହାପ୍ରଭୁ ଗଜାନନ।
ଆଜ୍ଞା। ଗଜାନନ।
କୁନାରେ ଶାସ୍ତ୍ର କୁହେ ବିଦ୍ୟା ଖାଲି ଥିଲେ ହବ କି? କହିଲେ ଗୃହେ କିମ କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିମ କାର୍ଯ୍ୟମ ଯଦି ନାସ୍ତି ପୁତ୍ର, ପୁତ୍ର କିମ କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ବିଦ୍ୟା କିମ କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। କହିଲେ ସେଭଳି ଘରେ ରହିଲେ ଲାଭ କିଛି ନାହିଁ। ଏଇଟା ତଳକୁ ଆଣ, ତଳକୁ ଆଣ। ଯୋଉ ଘରେ ସ୍ତ୍ରୀ ନାହିଁ, ଗୃହେ କିମ କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା।
ସ୍ତ୍ରୀ ନାହିଁ, ଆଜ୍ଞା।
କୁନା ଘର ଅଛି, ଆଉ ଟିକେ ଆଣ, ସ୍ତ୍ରୀ ଅଛି, କିନ୍ତୁ ସେ ସ୍ତ୍ରୀର ପୁଅ କି ଝିଅ ନାହିଁ, ସେଭଳି ସ୍ତ୍ରୀ ରହିକିରି ବି କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ନା ନାଇଁ? କୁନା ଘର ଅଛି, ସ୍ତ୍ରୀ ଅଛି, ସ୍ତ୍ରୀର ପୁଅ ଝିଅ ଅଛି, କିନ୍ତୁ ଯଦି ସେ ପୁଅ ବା ସେ ଝିଅ ପାଠ ପଢିନି, ସେ ପୁଅ ଝିଅର କିଛି ମୂଲ୍ୟ ନାହିଁ ରେ। କୁନା ଘର ଅଛି, ସ୍ତ୍ରୀ ଅଛି, ସ୍ତ୍ରୀର ପୁଅ ଝିଅ ଅଛି, ପୁଅ ଝିଅ ପାଠ ପଢିଛନ୍ତି, ହେଲେ ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ,
ପଢିଛନ୍ତି, ଏ ପୁଅ ଝିଅ ଥାଇ ଲାଭ କଣ?
ସିଏ ପାଠ ପଢାରେ କିଛି ମୂଲ୍ୟ ନାହିଁ। ଓଡ଼ିଆ ଭାଗବତ କହିଲେ ସବୁର ଉପରେ କିଏ ନା ବୁଦ୍ଧି କି କରି ଆଗୁସା ପଣ୍ଡିତ ଜନଙ୍କ ବ୍ୟବହାର। କହିଲେ ବୁଦ୍ଧି ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଯୋଉ ମଣିଷ ତା କାର୍ଯ୍ୟରେ ସଫଳତା ପାଏ ତାର ହଉଛି ବୁଦ୍ଧିଟା ଆଗ।
ବୁଦ୍ଧି।
ନା ନାଇଁ? ଭାଗବତ କହିଲେ ବୁଦ୍ଧି ବିବେକ ଜ୍ଞାନ ମରଣ ଜିଣି ପାରେ। କହିଲେ ବୁଦ୍ଧି ବିବେକ ଆଉ ଜ୍ଞାନ ସାରେ ତିନିଟାର ଯେତେବେଳେ ମିଶ୍ରଣ ହବ, ଇଏ ତିନିଟାର ଯେତେବେଳେ ସଫଳ ପ୍ରୟୋଗ ହବ, ସେ ମଣିଷ ମୃତ୍ୟୁକୁ ବି ଜୟ କରିଯିବ।
ଆଜ୍ଞା।
କୁନାରେ ଇଏ ବୁଦ୍ଧିଦାତା କିଏ?
ଆଜ୍ଞା। ବୁଦ୍ଧିଦାତା ପ୍ରଭୁ ଗଜାନନ।
ଜ୍ଞାନଦାତା କିଏ?
ପ୍ରଭୁ ଗଜାନନ।
ଯଦି ବୁଦ୍ଧିଦାତା ସିଏ, ଜ୍ଞାନଦାତା ସିଏ, ସିଦ୍ଧିଦାତା ବି ସିଏ, ତାହେଲେ କହ ଜଗତରେ ଯିଏ ଯାହା ପାଇଛି ତା ପଛରେ ଗଣେଶଙ୍କ ହାତ ନା ନାହିଁ?
ଆଜ୍ଞା। ବାସ୍।
କିରେ, ଯଦି ଲୋକର ବୁଦ୍ଧି ନାହିଁ, ତାର ସିଦ୍ଧି ନାହିଁ, ଲାଭ କିଛି ହବ?
ଆଚ୍ଛା। ଦିନ ଆଜ୍ଞା। ନା।
ତାହେଲେ ଏଥିରୁ ଜାଣିଲେ ଗଣେଶ ଜ୍ଞାନଦାତା, ଆମକୁ ଗଣେଶ ପାଠ ପଢେଇଛନ୍ତି।
ଜ୍ଞାନଦାତା। ବାସ୍।
ନା ନାଇଁ ଆଜ୍ଞା?
ଆଜ୍ଞା।
ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି।
ପଚାର ନା।
ସାର୍, ଜଣେ ହାଇସ୍କୁଲର ଶିକ୍ଷକ, ତାର ଅତି କମରେ ଶିକ୍ଷାଗତ ଯୋଗ୍ୟତା କେତେ ହେଇଥିବ? ବିଏ ବିଇଡି ବା ବିଏସସି ବିଇଡି, ମିନିମମ୍ କ୍ୱାଲିଫିକେସନ ଏଇଆ। ଗଣେଶ ଯଦି ଜଗତର ଶିକ୍ଷାଦାତା, ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ଗଣଭୂଷଣ ମୋ ଶୁଣିବ, ରହିବା ଠାବରୁ ନ୍ୟାୟ ଯା ଭାବ।
ଧନ ମାନବ।
ସାତ ଦରିଆ ପାରି ବହିତ ସାରି ସାରି, ସାତ ଦରିଆ ପାରି ବହିତ ସାରି ସାରି, ଆରେ ବହି ଆଣ ତୁଚେ ଧନ ବହୁତ, ସୁଧେ ବାକି ଆସୁ ଆମ। ହଉ ଧୀର ବର କୌତୁକି ଶୁଣିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ହୋଇବ ଆଲୋଚନ। ବସି ଶୁଣୁଥିବେ ଆଜି ମୋ ପଣ୍ଡିତ ଜନ, ଦୟା କରିଥିବେ ଆପଣଙ୍କୁ ବିଘ୍ନରାଜ ଜାଣ। କୁନା, ତାହେଲେ ଗଣେଶ ଯଦି ଜଗତର ଶିକ୍ଷାଦାତା,
ଆଚ୍ଛା, ତାଙ୍କ ଯୋଗ୍ୟତା କେତେ?
ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
Matric fail.
କଣ?
ଆଉ କେତେ ହେଇଥିବ?
ମାଡୁଆ କହିଲା ମେଟ୍ରିକ ଫେଲ।
ଆଉ କେତେ?
ଦେଖନ୍ତୁ ଆଜ୍ଞା, ଶାସ୍ତ୍ର କେଡ଼େ ସୁନ୍ଦର କଥା କହିଛି।
କେତେ?
ଗଣେଶ ପାଠ କେତେ ପଢିଲେ ନା ଲିହି କାଠିଏ ପଢିଲେ ଗଣେଶ୍ୱର।
କେତେ? ପଢିଲେ ଗଣେଶ୍ୱର
ଆରେ ବେଦ ବିଦ୍ୟାରେ ଜିଣିଲେ,
ତିନି ପୁର,
ବେଦ ବିଦ୍ୟାରେ।
ଜିଣିଲେ ତିନି ପୁର।
ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ହଉଛି ଲିହି କାଠିଏ।
ଲିହି କାଠିଏ କେତେ?
ଯେମିତି ବାବୁ କହିଲେ ହାଇସ୍କୁଲ ଶିକ୍ଷକର ଯୋଗ୍ୟତା ବିଏ ବିଇଡି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ହଉଛି ଲିହି କାଠିଏ।
ହଁ,
କୁନା ଲିହି କାଠିଏ କେତେ ନା ଏକରେ 21ଟା ଶୂନ ଦେଲେ ଲିହି, ଏକରେ 22ଟା ଶୂନ ଦେଲେ କାଠିଏ।
ଲିହି କାଠିଏ କେତେ? ଲିହି କଣ ଏତେ ପାଠ,
ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ଏତିକି।
ଏତେ ବାପା।
ବ୍ୟାକରଣ ଶାସ୍ତ୍ରରେ ଗୋଟା ସୁନ୍ଦର ଶ୍ଲୋକ ଅଛି, ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ବର୍ଣ୍ଣନା କରାହେଇଛି।
ହଁ, ବାସେ
କହିଲେ ସମୁଦ୍ର ମତ ବ୍ୟାକରଣ ମହେଶ୍ୱରେ ତଦଧି କୁମ୍ଭ ବୃହସ୍ପତି ତଦଧି ଭାଗାନ୍ଦ ସତଃ ପୁରନ୍ଦରେ କୁଶାର୍ଦ୍ଧ ବିନ୍ଦୁ ଉତ୍ପତ୍ତିତ ପାଣିନି। ସମସ୍ତ ଜ୍ଞାନଶାସ୍ତ୍ରକୁ ଯଦି ସାଗର ସହିତ ତୁଳନା କରାଯାଏ, ସବୁଯାକ ଜ୍ଞାନଶାସ୍ତ୍ରର ଅଧିକାରୀ ହଉଛନ୍ତି ଭଗବାନ ଶଙ୍କର।
ଆଜ୍ଞା। ଶଙ୍କର ଶଙ୍କର, ଆଜ୍ଞା ଆଜ୍ଞା।
ବୁଝିଲୁ?
ନାଇଁ।
ତଦଧି କୁମ୍ଭ ଅର୍ଦ୍ଧ ବୃହସ୍ପତି, ସମସ୍ତ ଜ୍ଞାନ ରୂପକ ସାଗରରୁ କୁନା ସମୁଦ୍ରରୁ ଅଧମାଠିଆଏ ଜ୍ଞାନ ଜଳ ଆଣିଲେ ଯେତିକି ଜଳ ହବ ସେତିକି ଜ୍ଞାନ ହଉଛି ଦେବଗୁରୁ ବୃହସ୍ପତିଙ୍କ ନିକଟରେ।
ଆଜ୍ଞା ଆଜ୍ଞା। ଆଚ୍ଛା, ହବ।
ସମୁଦ୍ର ଯଦି ଶିବ, ବୃହସ୍ପତି ଆଜ୍ଞା ଅଧମାଠିଆଏ ଜଳ, ସିଏ ହେଲେ ଦେବତା ମାନଙ୍କ ଭିତରେ ଗୁରୁ।
ଶିବ ଅଧମାଠିଏ ଜଳ ଗୁରୁ।
କୁନା ତଦଧି ଭାଗାନ୍ଦ ସତଃ ପୁରନ୍ଦରେ, ସେ ଅଧମାଠିଆଏ ଜଳକୁ 100 ଭାଗ କରିଦେଲେ ଯେତିକି ଜ୍ଞାନ ରୂପକ ଜଳ ମିଳିବ ସେତକର ଅଧିକାରୀ ହଉଛନ୍ତି ଆଜ୍ଞା ଦେବରାଜ ଇନ୍ଦ୍ର।
ଆଜ୍ଞା ଆଜ୍ଞା। ଆଜ୍ଞା। ଇନ୍ଦ୍ର
ସିଏ ହେଲେ ଦେବତା ମାନଙ୍କ ଭିତରେ ରାଜା। ସେଇ ଜଳରେ କୁଶଟିଏ ବୁଡେଇ କୁଶ ଅଗରେ ଯେତିକି ଜ୍ଞାନ ଜଳ ଆସିବ ସେତିକି ଜ୍ଞାନର ଅଧିକାରୀ ହଉଛନ୍ତି ଗଣେଶ।
ହେଲା ବାସ ବାସ ହଇରେ
ସିଏ ହେଲେ ଜଗତର ବିଦ୍ୟାଦାତା, ବୁଦ୍ଧିଦାତା, ଜ୍ଞାନଦାତା, ସିଦ୍ଧିଦାତା। କୁନା ଖାଲି କୁଶଟା ତଳକୁ ପଡ଼ିଲା, ସିଏ ବିନ୍ଦୁଏ ଜଳ ହେଲା ଗଣେଶ।
ଥୋପାଟାଏ ବାସେ ଗଣେଶ
ଖାଲି କୁଶ କେବଳ ଆର୍ଦ୍ରତା ଅଛି, ସେ କୁଶଟା ପାଇଲେ ପାଣିନି।
ବାସେ। ଆଚ୍ଛା,
ପାଣିନି ହେଲେ ପଣ୍ଡିତ ବ୍ୟାକରଣ ଶାସ୍ତ୍ରର ଜନକ। ତେଣୁ ମନେ ରଖ, ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ଏତିକି, ଜଗତର ବିଦ୍ୟାଦାତା।
ବାବା
ଆଜ୍ଞା ବୁଦ୍ଧିଟା କୋଉଠି ଥାଏ ସାରେ? ବୁଦ୍ଧିଟା କୋଉଠି ଥାଏ?
ବୁଦ୍ଧିଟା କପାଳ।
ମୁଣ୍ଡରେ ତ। ଗଣେଶ ଯଦି ଜଗତର ବିଦ୍ୟାଦାତା ଆଉ ବୁଦ୍ଧିଦାତା, ଗଣେଶଙ୍କ ମୁଣ୍ଡରେ ଆଜ୍ଞା ବୁଦ୍ଧି ତ ରହିବ ଜାଣ ହୋ।
ତେହୁ ଜାଣ।
ଯେ ପାଠ ନ ପଢିଲେ ଗାଳି ଦିଆ ହୁଏ ଗଜ ମୂର୍ଖ ବହନ। ସାର ଯିଏ ପାଠ ନ ପଢିଲା ତାକୁ କହନ୍ତି ତୁ ଗଜ ମୂର୍ଖଟା କିରେ।
ଆଚ୍ଛା, ମୂର୍ଖ
ସାରେ ମୁଣ୍ଡରେ ବୁଦ୍ଧି ରହେ ମୁଣ୍ଡରେ
ମୁଣ୍ଡରେ।
କରିବ ଭଲରେ ଆଜ୍ଞା। ମୁଣ୍ଡରେ ଯଦି ବୁଦ୍ଧି ରୁହେ, ଗଣେଶ ଜଗତର ବିଦ୍ୟାଦାତା ହେଲେ ମୁଣ୍ଡ ବଳରେ।
ଆଜ୍ଞା ବେଶ।
ଯିଏ ଆଜ୍ଞା ଟାଣୁଆ ଲୋକ କହନ୍ତି ତା ମୁଣ୍ଡ ସେତିକି ଟାଣ ନା। ଆଉ ଯୋଉ ଲୋକ ପାଠ ପଢେନି, ଯୋଉ ପିଲା, ସାରେ ଗୁରୁଜୀ କଣ ତାକୁ ଗାଳି ଦିଅନ୍ତି ଯେ ତୁ ଗଜ ମୂର୍ଖ?
ଆଉ ବେଶ। ହଁ,
ଗଣେଶଙ୍କର ମୁଣ୍ଡରେ ଗଜ ମୁଣ୍ଡ ଲାଗିଲା ମଉସା, ସିଏ ହେଲେ ଜଗତର ବିଦ୍ୟାଦାତା।
ଲାଗିଲା। ଆଜ୍ଞା
ଯିଏ ପାଠ ନ ପଢିଲା ଆମେ କଣ ତାକୁ କହେ ଗଜ ମୂର୍ଖ?
ବେଶ। ହଁ, କହନ୍ତି ପରା।
ତାହେଲେ ଗଜ ମୂର୍ଖ ନା ଗଜ ପଣ୍ଡିତ?
ହଁ
କୁନା ରାଜା ରାଣୀ କାହାଣୀ କହିଲେ ପାଲା ଶସ୍ତା ହବ।
ଆଜ୍ଞା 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 ଆଜ୍ଞା।
ହଁ, ପାଲା 5 ଦିନ, ଇଏ 4 ଦିନ।
ଆଜ୍ଞା।
ଗଣେଶଙ୍କ ଉପରେ ଯଦି 4 ଦିନ ଆଲୋଚନା ହେଇପାରିବ, ତାହେଲେ ପାଲାର ସ୍ୱାଦ ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି 4 ଘଣ୍ଟା ଗଣେଶଙ୍କ ବ୍ୟତୀତ ଆଉ କୁଆଡ଼େ ମୁଁ ଯିବିନି।
ନାଇଁ ନାଇଁ।
ପଛରେ ଆପଣଙ୍କ ମାଟିର ଯୋଗ୍ୟ ପୁଅ ଆମ ସ୍ୱାଇଁ ଭାଇ ଅଛନ୍ତି, ସିଏ ବି ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ, ପୁରପଲ୍ଲୀରେ ତାଙ୍କୁ ଜାଣନ୍ତି। ସ୍ୱାଇଁ ଭାଇ ଖାଲି କାନ୍ଧ ଲଗେଇଲେ 4 ଦିନ କାଳ କେବଳ ଆପଣ ଗଣେଶଙ୍କ ଉପରେ ଶୁଣିପାରିବେ।
ହବଟି।
ଯଦି ସିଏ କାନ୍ଧ ଖସେଇ ଦେବେ ତ ଆମେ ବାଧ୍ୟ ହବୁ କାନ୍ଧ ଖସେଇବାକୁ। ଆଉ ହଁ, କାନ୍ଧ ଦେଲେ ତ ଚାଲିବ, ଆଉ କାନ୍ଧ ନଦେଲେ ହବ କେମିତି?
ନାଇଁ ନାଇଁ ନାଇଁ।
ହଉ, ପାରିବେ ନିଶ୍ଚିତ, ଥରେ ନୁହଁ ଅନେକ ବାର ପାଲା ବର୍ଷକେ। ତେଣୁ କୁନା, ଗତ ବର୍ଷ ଗଣେଶ ପୂଜା ପାଲା ତାଙ୍କର ମୋର, ଏ ବର୍ଷ ଗଣେଶ ପୂଜା ପାଲା ତାଙ୍କର ମୋର, ଆସନ୍ତା ବର୍ଷ ଗଣେଶ ପୂଜା ପାଲା ବି ତାଙ୍କର ମୋର।
ବାସ୍। କେମିତି ପକଉଛନ୍ତି ଜଣ ଦେଖ।
ଅର ତେଣୁ ସ୍ୱାଇଁ ଭାଇ ପାରିବେ, କିନ୍ତୁ ଟିକେ ନଖ ମାରିଦେଲେ ସେ ବାଟୁଟା ପରିଷ୍କାର ହବ। ଆଉ ର କୁନା, ତେଣୁ ମନେ ରଖ, ଗଣେଶଙ୍କର ହାତୀ ମୁଣ୍ଡ ରହି ସିଏ ହେଲେ ଜଗତର ବିଦ୍ୟାଦାତା।
ସୁଇଚଟା ମାରିବା କାଇଁ ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ଯୋଉ ପିଲା ପାଠ ନ ପଢିଲା ତାକୁ ଗାଳି କରୁ, ତୁ ଗଜ ମୂର୍ଖ।
ଗଜ ମୂର୍ଖ।
ତାହେଲେ ଆଜ୍ଞା ଆମେ ଆଲୋଚନା କରିବା ବା ସମୀକ୍ଷା କରିବା, ସତରେ କଣ ସାରେ ଗଜ ମୂର୍ଖ?
ଗଜ ମୂର୍ଖ ନୁହେଁ କଣ କାଇଁ କହୁଛନ୍ତି?
ଆରେ ଗଜ ପ୍ରକୃତରେ ମୂର୍ଖ ନା ଗଜ ପଣ୍ଡିତ?
ଗଜ ମୂର୍ଖ। ଇଏ ଗଣେଶଙ୍କ ମୁଣ୍ଡରେ କୋଉ ଜ୍ଞାନୀ ଗଜ ମୁଣ୍ଡଟା ଗୋଟେ ଲାଗି ଯାଇଛି, ଲାଗି ଯାଇଛି। ଆରେ ଆଙ୍କ ଟିକେ ବୁଦ୍ଧି ଟିକେ ଅଧିକା ହେଇଯାଇଛି।
ଆଚ୍ଛା।
ଗଜ ମୂର୍ଖ।
ହରେ କୁନା, ଗଜ ଯଦି ମୂର୍ଖ, ତତେ ଗଜ କଥାରୁ କହୁଛି, ଗଣେଶଙ୍କର ଗଜ ମୁଣ୍ଡ କଥାରୁ କହୁଛି। କଲା ସାରା ଭାରତରେ ରାଜା ମାନଙ୍କୁ ଏ ଚାରି ପତିରେ ଜାଣ ହୋ। ଆପଣ ମାନେ ତ ଜାଣିଛନ୍ତି ଆଜ୍ଞା, ବିଭକ୍ତ ହୁଏ ବହନ। ସାରା ଭାରତରେ ରାଜାମାନଙ୍କୁ ଚାରି ପତିରେ ବିଭକ୍ତ କରାଯାଇଛି।
କଣ ଚାରିପତିରେ?
କୁନାରେ, କେକେୟର ରାଜାଙ୍କୁ କୁହାଯାଏ ଅଶ୍ୱପତି, କୈକେୟୀଙ୍କର ବାପା।
ଆଜ୍ଞା। ଅଶ୍ୱପତି। ବାସ୍।
ମହାରାଷ୍ଟ୍ରର ରାଜାମାନଙ୍କୁ କୁହାଯାଏ ଛତ୍ରପତି, ଶିବାଜୀ, ଛତ୍ରପତି ଶିବାଜୀ।
ଛତ୍ରପତି। ଗଲେ।
କୁନା, ପୁରୀର ରାଜାଙ୍କୁ କୁହାଯାଏ ଗଜପତି।
ଆଜ୍ଞା। ଗଜପତି।
ଇଏ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ଜଗତରେ ଯେତେ ରାଜା ରହିଲେ ତାଙ୍କୁ କୁହାଯାଏ ନରପତିରେ।
ଚାରିପତି।
ମନେ ରଖ, ଇଏ ଯେତେ ପତି ରହିଲେ ବା ଯେତେ ରାଜା ରହିଲେ, ଲକ୍ଷେ ରାଜା ରହେ ମଉଡ଼ମଣି ଏ ଗଜପତି ପରା ଜାଣ ହୋ।
ଆଜ୍ଞା।
ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଅଟନ୍ତି ପ୍ରମାଣ। ଲକ୍ଷେ ରାଜାଙ୍କର ମଉଡ଼ମଣି ହଉଛନ୍ତି ଗଜପତି।
ଗଜପତି।
କୋଉ ପତି?
ଗଜପତି।
ଗଜ ମୂର୍ଖ।
ଆରେ ହେ ହଁ ତ, ତାହେଲେ ପୁରୀ ରାଜା ବି ମୂର୍ଖ।
ର କଣ?
ଗଜପତି।
ନିର୍ଲଜ କହିଲା ପୁରୀ ରାଜା ବି ମୂର୍ଖ। ଆରେ ପୁରୀ ରାଜା ମୂର୍ଖ ନୁହଁ, ପୁରୀ ରାଜା ହଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା।
ଏ ଗଜପତି।
ଜଗନ୍ନାଥଙ୍କ ସହିତ ଗଜପତି ସମାନ।
ଆଜ୍ଞା।
ଜଗନ୍ନାଥଙ୍କ ବ୍ୟତୀତ ପୁରୀ ଗଜପତି ଆଉ କାହାକୁ ମୁଣ୍ଡିଆ ମାରନ୍ତି ନାହିଁ।
ନାଇଁ ନାଇଁ।
ମନେ ରଖ, ଯେତେବେଳେ ମହାରାଣୀ ଆଜ୍ଞା ଶ୍ରୀମନ୍ଦିରକୁ ବିଜୟ କରନ୍ତି, ବଡ଼ ଦେଉଳରେ ବଡ଼ ବାଡ଼ର ସାନ୍ତ ମହାପ୍ରଭୁ ବଳଭଦ୍ରଙ୍କ ନିକଟରେ ପୁରୀ ଭାଷାରେ ଗୋଟେ ଟେରା ଟଣା ହୁଏ।
ଆଜ୍ଞା। ବେଶ। ଆଜ୍ଞା। ଆଜ୍ଞା। ହେଲା। ଟେରା।
ଟେରା ଅର୍ଥ ଗୋଟେ ପରଦା।
ହଁ।
ଅର୍ଥ ଗଜପତିଙ୍କର ସ୍ତ୍ରୀ ପାଟ ମହାଦେଇ ପାଟରାଣୀ, ବଳଭଦ୍ରଙ୍କର ଭାଇ ବୋଉ।
ବେଶ। ହରି।
ବଳଭଦ୍ର ଦେଢ଼ ଚୁର, ଭାଇ ବୋଉ ଦେଢ଼ ଚୁର ଦେଖା ଦେଖି ନାହିଁ ଆମ ସଂସ୍କୃତିରେ।
ଆଜ୍ଞା। ହଁ, ଏବେ ଦେଖା ଦେଖି ହେଲାଣି।
ର ଆରେ ଏବେ କଣ କଲେଣି, ଏବେ ତ ଯୁଗ ନଷ୍ଟ ହେଇଗଲା।
ଆମ ଘରେ ସାଙ୍ଗ ହେଇ ଖାଉ।
ର ମନେ ପକେଇଲୁ ପଦେ ମାଳିକା ବୋଲୁଛି।
ଆଜ୍ଞା।
ମହାପୁରୁଷ ଅଚ୍ୟୁତ କହିଲେ, ଆଜି ଯୁଗ ଆଗେଇଲା, ଆଜି ଆମେ କହୁଛେ, କହିଲେ ଭାଇ ବୋଉ ଦେଢ଼ ଚୁର, ଭାଇ ବୋଉ ଦେଢ଼,
ଆଜ୍ଞା। ଭାଇ ବୋଉ ଦେଢ଼
ଇଏ ନଥିବ କାହାର ବାଛ ବିଚାର। ପାପ ପିଠିରେ ମାଟି ସପର ଜାମୁ ଡାଳି, ପାପ ପିଠିରେ ମାଟି
ଜାମୁଡାଳି, ପାପ ମାଟି
ସପର ଜାମୁ ଡାଳିରେ ପାପ
ମାଟି ଜାମୁଡାଳି।
ବର କୌତୁକି ଶୁଣିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ହୋଇବ ଆଲୋଚନ।
ଇଏ ବସି ଶୁଣୁଥିବେ ଆଜି ମୋ ପଣ୍ଡିତ ଜନ। କୁନା ଆଜି ଯୁଗ ଆଗେଇଲା, ଆମେ ଭାଇ ବୋଉ ଦେଢ଼ଶୁର ଏକାଠି ଖାଇଲେନି।
ଆଜ୍ଞା। ହଁ, ଆଉ ସେ ଭାଇ ଭଉଣୀ ଆଗେଇଛୁ।
କହିଲେ କହୁଛେ ଯୁଗ ଆଗେଇଛି। ମୁଁ ବୁଝିପାରୁନି ଯୁଗ ଆଗେଇଛି ନା ଯୁଗ ପଛେଇଛି।
ନାଇଁ, ଆଗେଇଛି ଆଗେଇଛୁ ଆଜ୍ଞା।
ଘର ଛାଡ଼ିକି ଯାନା, କଥା ବାଉଳା ହେଇଯିବ।
ନାଇଁ ନାଇଁ, ହେଲା
ଯଦି ଆଜ୍ଞା ଗଜ ମୂର୍ଖ, ଗଜର ଯିଏ ପତି, ଗଜର ଯିଏ ମାଲିକ, ସିଏ କଣ ଆଉ ପଣ୍ଡିତ ହବ?
ଆଜ୍ଞା, ବାସେ ନା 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 ଆଜ୍ଞା, ପତି
ଯଦି ପଣ୍ଡିତ ନ ହବ, ପୁରୀ ଗଜପତି, ସେ ଗଜମାନଙ୍କର ପତି, ଲକ୍ଷେ ରାଜାର ମଉଡ଼ମଣି ହେଲେ କେମିତି?
କେମିତି ଗୋଟେ ହେଇଗଲେ ଆଉ
ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଲେ କେମିତି?
ଆଜ୍ଞା।
ଆଉ ତାର ପ୍ରମାଣ ମୁଁ କହୁଥିଲି, ଜଗନ୍ନାଥଙ୍କର ମନ୍ଦିରକୁ ଯେତେବେଳେ ରାଣୀ ବିଜେ କରନ୍ତି, ବଳଭଦ୍ରଙ୍କୁ ରାଣୀ ଆଜ୍ଞା ଦର୍ଶନ କରନ୍ତି ନାହିଁ ପ୍ରତ୍ୟକ୍ଷ ଭାବରେ, ଗୋଟେ ଟେରା ପଡ଼ିଯାଏ।
ପ୍ରମାଣ ହଁ ହେଲା ନା ନା, ବାସ୍
ତା କାରଣ ବଡ଼ ଦେଢ଼ଶୁର ହଉଛନ୍ତି ବଳଭଦ୍ର, ରାଜାଙ୍କ ପତ୍ନୀ ରାଣୀ ହଉଛନ୍ତି ଭାଇ ବୋଉରେ।
ଭାଇ ବୋଉ ତୋର ସ୍କିନ୍ ପଟେ।
ତାହେଲେ କହ, ଗଜ ମୂର୍ଖ ନା ପଣ୍ଡିତ?
ହଁ, ନାଇଁ, ଏଠୁ ଜଣା ପଡୁଛି ସେ ପଣ୍ଡିତ।
ଆଉ ଗଜକୁ କେମିତି ମୂର୍ଖ କୁହାଗଲା?
ତାହେଲେ କାହିଁକି କୁହାଗଲା ଗଜ ମୂର୍ଖ?
ଯୋଉ ପାଲାରେ ମଉସା କାହିଁକି ନାହିଁ, ସେ ପାଲାରେ କିଛି ମୂଲ୍ୟ ନାହିଁ।
ହଁ, ତାହେଲେ ଜାଣିବ।
ରଜାରାଣୀ କାହାଣୀ ବୋଲିଲେ ଆଜ୍ଞା ହବ କି?
ନାଇଁ ନାଇଁ ନା
ଅଡାଲ ସାରେ ରଜାରାଣୀ କାହାଣୀରେ ପାଲା ଅଛି ନାଇଁ।
ନାଇଁ ହେଲା ଆଜ୍ଞା।
କୁନାରେ ଖାଲି ସେତିକି ନୁହଁ, ଇଏ ନିର୍ବାଚନ ଆମର ଆସେ, ଆମେ ନେତାମାନଙ୍କୁ ନିର୍ବାଚନ କରୁ, ଆମ ନିର୍ବାଚନ ସବୁବେଳେ ଠିକ ହୁଏ?
ଆଉ କଣ? ଆଚ୍ଛା ଆଚ୍ଛା, ଭୋଟ ଇଲେକ୍ସନ ଆଜ୍ଞା। ନା, ଠିକ ନା, ମଦ ମାଂସ ଯିଏ ଦେଲା ଆମେ ଛାଡ଼ିକି ପେଲିଦେବୁ ଭୋଟ। ଆଉ କଣ, ଟିକେ ଖାଲି ନାଲି ପାଣି ଦେଲେ ଆମେ ଭୋଟ ଚେଞ୍ଜ କରିଦେବୁ।
ଆଜ୍ଞା, ବେଳେ ବେଳେ ଆମେ ଚିନ୍ତା କରେ ଏ ବର୍ଷର ନିର୍ବାଚନଟା ଭୁଲ ହେଇଗଲା, ଆମେ ଯାହାକୁ ୱାର୍ଡ ମେମ୍ବର ଭାବରେ ବାଛିଲୁ ବା ସରପଞ୍ଚ ଭାବରେ ବାଛିଲୁ ବା MLA ଭାବରେ ବାଛିଲୁ, ସେ ଭୁଲ ହେଇଗଲା ନାଇଁ କି ଆଜ୍ଞା?
ଭୁଲ ହେଇଗଲା। ହଁ ହଁ ହଁ, କାମ ନହେଲେ ତ ଭୁଲ ହବ ଆଜ୍ଞା।
କୁନା ଗଜ ଯଦି ମୂର୍ଖ, ଅତୀତରେ ଆଜ୍ଞା ପିଢି ପରେ ପିଢି ରାଜାଙ୍କ ପୁଅ ରାଜା ହବ, ତା ପୁଅ ରାଜା ହବ, ତା ପୁଅ ରାଜା ହବ।
ହଁ, ବାସ୍, ପିଢି ରାଜା ହବ, ରାଜା ହବ, ରାଜା ହବ।
ଯଦି ଯୋଉ ରାଜାଙ୍କର ପୁଅ ନଥିବ, ସେ ଅପୁତ୍ରିକ ହେଇଥିବେ, ପରବର୍ତ୍ତୀ ସମୟରେ ରାଜା କିଏ ହବ?
ହେଲା ହେଲା, କିଏ ହବ?
ସେ ରାଜାଙ୍କୁ ନିର୍ବାଚନ କରିବ କିଏ?
ପ୍ରଜା,
ମଣିଷ, ପ୍ରଜା, ସିଏ ରାଜା ନା?
ପ୍ରଜାମାନେ କରିବେ। ଆଉ ତାହେଲେ କିଏ?
ଚିନ୍ତା କରନ୍ତୁ ଆଜ୍ଞା, ଅତୀତରେ ରାଜ୍ୟରେ ଜଣେ ରାଜା ଚାଲିଗଲେ, ଯଦି ତା ପୂର୍ବରୁ ରାଜା ତାଙ୍କର ଉତ୍ତରଦାୟିତ୍ୱ ନିର୍ବାଚନ କରିନାହାନ୍ତି, ନିର୍ବାଚନ କରିବ ଗୋଟାଏ ଗଜରେ ହାତୀ କି ସୁନା କଳସ ଦିଆହବ, ହାତୀ ବୁଲିବ ଆଜ୍ଞା, ଯାହା ମୁଣ୍ଡରେ ସୁନା କଳସ ଢାଳିବ ସିଏ ହବ ସେ ରାଇଜର ରାଜା।
ହଁ, ଚାଲିଗଲେ ନା, ଆଜ୍ଞା, ହଁ, ଆଣିବ।
ମଉସା, ଆପଣମାନେ ପୁରାଣରେ ଇତିହାସରେ ଯେତେ ଶୁଣିଛନ୍ତି, ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିଛି, ହାତୀ ଯାହାକୁ ରାଜା ବୋଲି ନିର୍ବାଚନ କରିଛି, ତା ନିର୍ବାଚନ ଭୁଲ ହେଇଛି କି?
ହଁ ହଁ, ଆଚ୍ଛା, କରିଛି ନା।
ତାହେଲେ ଗଜ କେମିତି ମୂର୍ଖ ହେଲା?
ସେ କେମିତି ଜାଣିକି ବାଛିକି ଭଲ ଲୋକ ବୋଲି ନାଇଁ, ସିଏ ମୂର୍ଖ ନୁହଁ। ମୂର୍ଖ ହେଲେ ଏତେ କାମ ସେ କରିପାରିବ କେମିତି?
ଆଉ କେମିତି କହନ୍ତି ଗଜ ମୂର୍ଖ?
ସେ କିଏ ଗୋଟେ ମଦମାସିଆ କହିଦେଇଛି, ଆମେ କହୁଛୁ।
ଅର ଦୁନିଆରେ ଆଜ୍ଞା ଯେତେ ଜୀବ ଅଛନ୍ତି, ସବୁ ଜୀବଙ୍କ ଠାରୁ ଅଧିକ ଏକତା ହଉଛି ଗଜମାନଙ୍କର।
ଆଉ
ସିଏ ତାଙ୍କ ସଂଘ ଛାଡ଼ିକି କୁଆଡ଼େ ଯିବେନି।
ନା,
ଯଦି ଗୋଟାଏ ହାତୀ ବିପଦରେ ପଡ଼ିବ, ସବୁ ଯାକ ହାତୀ ତାର ସୁରକ୍ଷା ପ୍ରଦାନ କରନ୍ତି, ହଁ କି ନା?
ବାସ୍, ହଁ ହଁ,
ଜଣେ ମୂର୍ଖ ଏ କାମ କରିପାରିବ?
ନା।
ତାହେଲେ କାହିଁକି ସମାଜେ ଗଜ ମୂର୍ଖ ପରା କଥାଟି ରହିଛି ଜାଣ।
ସାଧୁ ଜନେ କଥାଟି ରହିଛି ଜାଣ, ସାଧୁ ଜନେ କଥାଟି ରହିଛି ଜାଣ।
କିଛି ସମୟର ବ୍ୟବଧାନ ନେଇ କରିବା ଏକା ପ୍ରମାଣ। ଏକଥା କହିବା କେତୋଟି ସମସ୍ୟା ସୃଷ୍ଟି ନ କଲେ ସମାଧାନ ହେଇପାରିବନି।
ଆଚ୍ଛା, ହଁ, ନାଇଁ ନାଇଁ, ହଁ
ତେଣୁ ଆମେ ବିଚାର କରିବା। ମୁଁ ଯେତୋଟି ପ୍ରମାଣ ଦେଲି ସାର୍, କୋଉ ଜାଗାରେ ଗଜ ମୂର୍ଖର ପ୍ରମାଣ ଆସିଲା କି?
ହଁ, ନା ନା,
ତାହେଲେ କାହିଁକି ଆମେ ମୂର୍ଖ କହିବା?
କାହିଁକି?
ଆଗକୁ କହିବା ଏକଥା।
ହଁ, ଆଜ୍ଞା ଆଜ୍ଞା, ହଁ ହଁ, ଗଛ ଡାଳ ମୂଳ ଖାଇକିରି ବଡ ହେଲା।
ଦ୍ୱିତୀୟ କଥା ମନେ ରଖ କୁନା, ହାତୀ ଜଗତରେ କେମିତି
କେମିତି ବଡ ହେଲା? ତା ଖାଦ୍ୟ ନେଇକି ବଡ ହେଇଗଲା।
ଖାଦ୍ୟ ନେଇକି ନୁହଁ, ଗଣେଶ ଏତେ ବୁଦ୍ଧିମାନ ହେଲେ କେମିତି?
ଆଉ ଏ
ମୁଁ ତ ଆପଣମାନଙ୍କୁ ପ୍ରମାଣ ଦେଲି, ସମୁଦ୍ର ଜ୍ଞାନ ହଉଛି ଶିବଙ୍କର, ଗଣେଶ କୁଶ ବିନ୍ଦୁରେ ଟୋପାଏ ଜଳଙ୍କ ଜ୍ଞାନ।
ଆଜ୍ଞା, ବାସ୍,
ସିଏ କେମିତି ଜଗତର ବିଦ୍ୟାଦାତା ହେଇଗଲେ, ଶିବ ହେଇପାରିଲେନି?
ନା
ବୃହସ୍ପତି ଦେବତା ମାନଙ୍କର ଗୁରୁ ରହିଲେ, ଆଉ ଆଗକୁ ଯାଇପାରିଲେନି?
ନା,
ତାଙ୍କର ତ ଅଧମାଠିଆ ଜ୍ଞାନ, ଇଏ ତ କୁଶଗରେ।
ଆଜ୍ଞା। ହଁ।
ତେଣୁ ମନେ ରଖ, କେତେବେଳେ ଗୋଟାଏ ଲୋକ ସମସ୍ତଙ୍କ ଉପରେ ବଡ଼ ହବ।
ହଁ। ହଁ, କେତେବେଳେ?
ତୁ ଜାଣିଛୁ, ଗଣେଶଙ୍କ ମୁଣ୍ଡରେ ଯଦି ହାତୀ ମୁଣ୍ଡଟା ଲାଗିନଥାନ୍ତା, ଗଣେଶ ଏତେ ବିଦ୍ୱାନ ହେଇନଥାନ୍ତେ ରେ।
ଆଜ୍ଞା। ହଁ।
ହାତୀ ମୁଣ୍ଡଟା ତାଙ୍କୁ ଏତେ ବିଦ୍ୱାନ କରିଦେଲା।
ଲାଗିବାରୁ ହଁ।
ଆପଣମାନେ ଜାଣିଛନ୍ତି ହାତୀ କେତେ ବଡ଼ ଜୀବ।
ହଁ।
ସେ ଚାହିଁଲେ ହଜାରେଟା ମାହୁନ୍ତ ଏକା ବେଳକେ ଆସିଲେ ତାଙ୍କୁ ପାଦରେ ଦଳି ଚକଟି ମାରିଦବ।
ହଁ। ମାରିଦବ।
କିନ୍ତୁ ଆଜ୍ଞା ଗୋଟାଏ ମାହୁନ୍ତକୁ ସେ ଡରିକି ଉଠୁ ବସ ହୁଏ।
ହଁ ହଁ।
ତା ପଛର କାରଣ କଣ?
କଣ?
ତା ମୂର୍ଖତା ନା।
ମୂର୍ଖ ଆଉ ଆଉ କଣ?
ମନେ ରଖ, ହାତୀ ବିରାଟ ଜୀବ, କିନ୍ତୁ ହାତୀକି ବଡ଼ କରିଛି ତା ଆଖି।
ହଁ। ଆଖି କେମିତି ବଡ କରିଛି? ଆଖି ତାର ଛୋଟ, ବଡ କରିଛି କଣ?
ଜଗତରେ ଗଣେଶ ଏତେ ଜ୍ଞାନ ପାଇଲେ, ଜ୍ଞାନ ପାଇବାର ମୂଳ ହଉଛି ତାଙ୍କ ଆଖିରେ।
ହେଲା।
ଏକଥା ମୁଁ କହୁନି ଆଜ୍ଞା, ଆପଣମାନଙ୍କର ଓଡ଼ିଶା ମାଟିର ଜଣେ ଗ୍ରୀବାଣ ପ୍ରତିଭା ମହାପୁରୁଷ ଅଚ୍ୟୁତ।
ଆଉ ହଁ, କଣ କହିଲେ?
ଅଚ୍ୟୁତ କଥା ଅନ୍ୟଥା ହବନି।
ନାଇଁ।
କହିଲେ ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ କେବେ ନ ଟଳିବ। ସୀତା ସତୀ ସାଧ୍ୱୀ ପତିବ୍ରତା ଜଗତ ଜାଣେ, କିନ୍ତୁ ମହାପୁରୁଷ ଅଚ୍ୟୁତ କହିଲେ, ହୁଏତ ସୀତା ଅସତୀ ହେଇପାରେ,
ଆଜ୍ଞା। ଜାଣେ। ଆଜ୍ଞା। ପାରେ।
କଇଁଟା ବା ପଦ୍ମଟା ପଙ୍କରେ ଫୁଟେ, କିନ୍ତୁ ସମୟ ଆସିବ ବିଜ୍ଞାନର କଳ କୌଶଳରେ ହୁଏତ ପର୍ବତ ଉପରେ ପଥର ଉପରେ କଇଁ ଫୁଟିପାରେ, କିନ୍ତୁ ଅଚ୍ୟୁତ ବଚନ ଟଳିବନି।
ପର୍ବତରେ ବାସ୍। ହେଲା। ବାସ୍।
ପାଷାଣର ଗାର, ସେ ପଥରର ଗାର, ତାଙ୍କ କଥା ଅନ୍ୟଥା ହବନି।
ଥରର। ନା ନା।
ସେ କହିଲେ ମଣିଷକୁ ଜ୍ଞାନ ଦିଏ କିଏ?
କଣ? କିଏ?
ଅଚ୍ୟୁତ ମହାପୁରୁଷ।
ଆଜ୍ଞା।
କହିଲେ ଆଖି ଜ୍ଞାନ ଦାତା, ଆଖି
ଆଖି କରତା, ଆଖି ଜ୍ଞାନଦାତା, ଆଖି କରତା,
ଆଖି ସାକ୍ଷୀ, ଆଖି ପିଣ୍ଡ,
ଦାତା, ଆଖି ସାକ୍ଷୀ, ଆଖି ପିଣ୍ଡ ଦାତା,
ଆଖିଟି ପାପ ଆଖି ଅଟେ,
ପୁଣ୍ୟ ଆଖି ପୁଣ୍ୟ,
ଆଖି ଥିବା ଲୋକ
ଜୀବନେ ଧନ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ।
ଆଖି କୁ ଆଖିରେ ଦେଖରେ,
ବାବୁ ଆଖି ଆଖିରେ ଦେଖରେ ବାବୁ,
ଆଖି ସେ ବିଚକା ଆଖି
ରହିଲୁ ଆଖି ସେ ଟଙ୍କା।
ର କୁନା।
ଆଜ୍ଞା।
ମହାପୁରୁଷ ଅଚ୍ୟୁତ କହିଲେ ଆଖି ଜ୍ଞାନଦାତା, ମଣିଷର ଜ୍ଞାନଦାତା ହଉଛି ତା ଆଖି।
ଆଜ୍ଞା ଆଜ୍ଞା। ଆଖି।
ଗଣେଶଙ୍କର ଜ୍ଞାନଦାତା ତାହେଲେ ଆଖି ନା ନାଇଁ ଆଜ୍ଞା?
ଆଖି ହେଇଥିବ ଆଉ। ଆଜ୍ଞା ଆଜ୍ଞା।
ଗଜର ଜ୍ଞାନଦାତା ଆଖି।
ଆଖି।
ମହାପ୍ରଭୁ ଜଗନ୍ନାଥ ବିଶ୍ୱର ବଡ଼ ଠାକୁର, ତାର ମୂଳ କାରଣ
ଆଜ୍ଞା। ଆଖି।
ଜଗନ୍ନାଥ ଆଜ୍ଞା ବିଶ୍ୱରେ ସବୁଠୁ ସୁନ୍ଦର ନା ସୁନ୍ଦର ନୁହଁ?
ହଁ।
ବିଶ୍ୱରେ ଯେତେ ଠାକୁର ଅଛନ୍ତି ସବୁଠାରୁ ଅଧିକ ସୁନ୍ଦର ହଉଛନ୍ତି ଆଜ୍ଞା ଜଗନ୍ନାଥ।
ହଁ। ହଁ। ହଁ।
ମଉସା ହଁ କି ନା?
ସୁନ୍ଦର।
ବିଶ୍ୱରେ ଯେତେ ଠାକୁର ଅଛନ୍ତି ଜଗନ୍ନାଥ ସୁନ୍ଦର କୁନା?
ହଁ ହଁ। ହଁ ଆଜ୍ଞା।
ଜଗନ୍ନାଥର କୋଉ ଜାଗାଟା ସୁନ୍ଦର? ତା ମୁହଁ,
ନାଇଁ ବା, ଫାଲୁଆ ମୁହଁଟା ମୁହଁ।
ତା ଓଠ, ତା ନାକ, ତା କାନ, ତା ପାଟି, ତା ପେଟ, ତା ପିଠି, ତା ହାତ, ତା ଗୋଡ଼।
ନାଇଁ, ଓଠ ନାହିଁ। ନାକ ଚେପେଟା। କାନ ତ ଦେଖା, ଏ ପାଟି ବିଲକୁଲ ନାହିଁ, ପେଟ ତ ନାହିଁ, ଏ ନା ତ ହାତ ନାହିଁ, ଆଉ ଗୋଡ଼ ନାହିଁ,
ସାର୍ କୋଉ ଜାଗାଟା ତ ସୁନ୍ଦର ନୁହଁ, ପୁଣି ଜଗନ୍ନାଥ ସୁନ୍ଦର ହେଲା କେମିତି?
ଆଉ ସୁନ୍ଦର।
ର କବି କହିଛନ୍ତି, ଆପଣମାନେ ଜାଣିଛନ୍ତି, କଲେ କେଡ଼େ ସୁନ୍ଦର,
ହଁ। କାଳିଆ କେଡ଼େ ସୁନ୍ଦର କାଳିଆ
କେଡ଼େ ସୁନ୍ଦର,
କାଳିଆ
କେଡ଼େ ସୁନ୍ଦର, କେଡ଼େ
ସୁନ୍ଦର କାଳିଆ କେଡ଼େ ସୁନ୍ଦର କାଳିଆ କେଡ଼େ ସୁନ୍ଦର କାଳିଆ କେଡ଼େ।
ଧୀରବର କୌତୁକି ଶୁଣିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ହୋଇବ ଆଲୋଚନା।
ଆଜ୍ଞା କବି କହିଛନ୍ତି କେଡ଼େ ସୁନ୍ଦର କାଳିଆ ହାତୀ। କିରେ ଜଗନ୍ନାଥଙ୍କର ଶରୀର ପୁରା ଗଢ଼ା ହେଇଛି, ପଳେଇବେ? ହଉ, ଜଗନ୍ନାଥଙ୍କ ଶରୀର ପୁରା ଗଢ଼ା ହେଇଛି କି?
ନା।
ପୁରା ତ ଗଢ଼ା ହେଇନି।
ନା।
ଆଚ୍ଛା, ଅଧା ଗଣେଶଙ୍କୁ ଅଧା ଗଢ଼ା ହେଇଥାନ୍ତା, ସୁନ୍ଦର ଦେଖାଯାଇଥାନ୍ତେ?
ନା ନା।
ଜଗନ୍ନାଥ ଅଧା ଗଢ଼ାରେ ପୁଣି ସୁନ୍ଦର
କେମିତି ସୁନ୍ଦର କିରେ?
ନା? ତାଙ୍କ ସୁନ୍ଦରତାର ମୂଳ କାରଣ ବାବୁ ଜଣେ ୟା ଭିତରେ କିଏ କହିସାରିଲେଣି, ମୋ କାନରେ ବାଜୁଥିଲା। ତାଙ୍କ ସୁନ୍ଦରତାର ମୂଳ କାରଣ ହଉଛି ଆଖି। ମୋ ଆଲୋଚନାର ପ୍ରସଙ୍ଗ ଅଛି ଆଖି। ଜଗନ୍ନାଥ ବିଶ୍ୱରେ ସବୁଠୁ ସୁନ୍ଦର, ତା କାରଣ ହଉଛି ଆଖି। ଅଚ୍ୟୁତ କଲେ ଜଗତକୁ ଜ୍ଞାନ ଦିଏ କୁନା, ଆଖି ଉପରେ କହିଲେ 4 ଘଣ୍ଟା ପାଲା ହବ, ମୁଁ ସାରିକି ଯାଉନି, କେବଳ ଆଲୋଚନା କରୁଛି।
ଆଖି। ଆଜ୍ଞା ଆଜ୍ଞା। ନାଇଁ।
ଗଣେଶ ଏତେ ଜ୍ଞାନୀ ହେଲେ ସାର୍, ତା ମୂଳ କାରଣ ହଉଛି ଆଖି।
ଆଖି ପାଇଁ।
କେମିତି ଆଜ୍ଞା? ନା ଗୋଟାଏ ହାତୀର ଶାରୀରିକ ଗଠନ ଦୃଷ୍ଟି ଅନୁସାରେ ତା ଆଖିଟା ଭାରି ଛୋଟିଆ।
ଛୋଟ।
ସାର୍, ଏଇ ଗୋଟାକ ହଉଛି ଗଣେଶଙ୍କର ସଫଳତାର ମୂଳ ଚାବିକାଠି।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ ଅର୍ଥ? ହାତୀ ଏତେ ବଡ଼ ଶରୀର, ସିଏ କେବେଳେ ନିଜେ ଜାଣିପାରେନି ମୋ ଶରୀରଟା ଏତେ ବଡ଼ ବୋଲି।
ନା।
ଜଗତଟା ତାକୁ ବଡ଼ ଦେଖାଯାଏ, ନିଜେ ଅତି ଛୋଟିଆ ବୋଲି ଜାଣିପାରନ୍ତି ରେ।
ଆଜ୍ଞା।
ଅର୍ଥ ଆଜ୍ଞା କେଡ଼େ ସୁନ୍ଦର କଥାଟେ ଆଜ୍ଞା, ଜଗତକୁ ନିଦର୍ଶନ ଦିଆଗଲା।
ଆଜ୍ଞା।
କହିଲା ଜୀବନରେ ସେଇ ଲୋକ ବଡ଼ ହବ ଯିଏ ଜଗତକୁ ବଡ଼ ବୋଲି ଭାବି ନିଜକୁ ଛୋଟିଆ ବୋଲି ଭାବିବ।
ହଁ, ନିଜକୁ ବାସ୍।
ସାର୍, ଯିଏ ନିଜକୁ ବଡ଼ ବୋଲି ଭାବି ଜଗତରେ ସବୁ ଲୋକଙ୍କୁ ଛୋଟିଆ ବୋଲି ଭାବେ, ମଉସା, ସେ କେବେ ବଡ଼ ହେଇପାରେନି।
ଆଜ୍ଞା। ଭାବେ। ନାଇଁ ନାଇଁ।
ବଡ଼ ସେଇ ଲୋକ ହବ ଯିଏ ଜଗତକୁ ବା ସମସ୍ତଙ୍କୁ ବଡ଼ ଭାବି ନିଜକୁ ଛୋଟିଆ ବୋଲି ଭାବିବ।
ହଁ, ଯିଏ ନିଜ ବାସ୍। ଆଜ୍ଞା।
ହଁ କୁନା, ବଡ଼ ବୋଲି କଣ ନିଜେ କହିଲେ ବଡ଼ ହବ କିରେ?
ଆଜ୍ଞା। ଆଜ୍ଞା। ନାଇଁ ନାଇଁ ନାଇଁ, ବଡ଼ ବଡ଼ କହିଲେ କୋଉଠୁ ହବ?
ଆଁ କହିଲା ବଡ଼ ବଡ଼ ବୋଲି ନିଜକୁ କହିଲେ କେହି ନ ହୁଅନ୍ତି ବଡ଼। ଜଗତ ଯାହାକୁ ବଡ଼ ବୋଲି କହେ ସେ ସିନା ଜଗତେ। କହିଲା ଜଗତ ଯାହାକୁ ବଡ଼ ଆଖିଆ ଦିଏ
ଏ ସିଏ ବଡ଼ ସିନା ବଡ଼।
ସିଏ ବଡ଼। ଅର୍ଥ ଗଣେଶ ବିଶ୍ୱରେ ସମସ୍ତଙ୍କୁ ବଡ଼ର ସ୍ଥାନ ଦେଇ ନିଜକୁ ନିମ୍ନ ବୋଲି ଚିନ୍ତା କରନ୍ତି।
ବେଶ ନିଜକୁ। ଆଜ୍ଞା ଆଜ୍ଞା।
ତେଣୁ ଯୋଉ ମଣିଷ ସାରା ଜଗତରେ ସମସ୍ତଙ୍କୁ ବଡ଼ ବୋଲି ବିଚାର କରି ନିଜକୁ ଛୋଟିଆ ଭାବେ, ସିଏ ଜଗତରେ ଗୁରୁ ହୁଏ।
ବେଶ। ଆଜ୍ଞା। ବେଶ।
ମଉସା, ପ୍ରମାଣ କଳି ଭାଗବତ ଅଭିରାମ ପରମହଂସ କହିଲେ ଜଗତ ଗୁରୁମୟ ଦେ ନିଜକୁ ଶିଷ୍ୟ ପଣେ।
ପ୍ରମାଣ। କଣ କହିଲେ?
କହିଲେ ଯିଏ ଜଗତରେ ନିଜ ଜଗତକୁ ଗୁରୁ ବୋଲି ଚିନ୍ତା କରି ନିଜକୁ ଶିଷ୍ୟ ବୋଲି ଗ୍ରହଣ କରେ, ସିଏ ହଉଛି ଜଗତରେ ଉପଯୁକ୍ତ ଗୁରୁ। ଏଇଥିପାଇଁ ଗଣେଶ ବଡ଼।
ଆଜ୍ଞା।
ଅର୍ଥ କୁନା, କିନ୍ତୁ ଏ କଥାର ମର୍ମକୁ ଯୋଉ ଲୋକ ନ ବୁଝି ନିଜେ ଅହଙ୍କାର ପାହାଡ଼ ଉପରେ ବସି ଜଗତକୁ ଛୋଟିଆ ବୋଲି ଭାବେ, ସେ କଣ ମଉସା ତା ଜୀବନରେ ବଡ଼ ହେଇପାରିବ?
ବେଶ। ଆଜ୍ଞା। ନାଇଁ ନାଇଁ ନାଇଁ।
ଏ କଥାକୁ ଉଦାହରଣ ଦେଇ ପ୍ରଭାତ ବାବୁ ସୁନ୍ଦର ଭାବରେ ଜଣେ ଗାୟକ, ଗାୟକ ଶିରୋମଣି ନିରଞ୍ଜନ କର ଗୋଟା ପଦ କହିଲେ ପାଲାରେ ଶିକ୍ଷା।
ଆଜ୍ଞା। ଆଜ୍ଞା। କଣ କହିଲେ?
କୋଲା ଗର୍ବ ପର୍ବତ ପରେ ତୁ ଚଢ଼ନା ଲୋ ବାୟାଣୀ, ଦିନେ ସର୍ବହରା ହେବୁଟି ବାୟାଣୀ ଲୋ ସର୍ବହରା। ଆରେ ସର୍ବହରା ହେବୁଟି ବାୟାଣୀ ଲୋ ସର୍ବହରା। କଲା ଦିନେ ଗର୍ବ ପର୍ବତ ଉପରେ ଯୋଉ ମଣିଷ ଚଢିଛି,
ସର୍ବହରା ଶେଷେ
ସମୟ ଆସିଛି ତାକୁ ସମୟ ସର୍ବହରା କରିଛି। ତାହେଲେ କରିବ କଣ ନା, ଯେତେ ବଡ ହେବୁ ତୁ ହିଁ ଛୋଟ କର ମନ। ଆରେ ଯେତେ ବଡ ହେବୁ ତୁ ହିଁ ଛୋଟ କର। ଆଉ
ବୁଢା କଥା ନ ଆଣିବୁ କାନକୁ, ପରେ ଘର ବୁଢା କଥା ନ ଆଣିବୁ କାନକୁ,
ଆରେ କର ବୋଲେ କରମକୁ ସେ ବୁଟି ବୁଟି କର ବୋଲେ। ଆରେ କେଡ଼େ ସୁନା ଭିତରେ ମିଳିଲା ରେ ମଣିଷ, ଜୀବନରେ ତୁ ଯାହା ପା ତୁ କେବେ ଗର୍ବ କରନା। ସାର୍ ଆ ଭିତରକୁ ଗଲେ ତ ଅନେକ କଥା। ଗଣେଶଙ୍କର ଏଇଥିପାଇଁ କୁନା ଜଗତରେ ସେ ବିଦ୍ୟାଦାତା।
ବିଦ୍ୟାଦାତା।
ଆଉ ଗୋଟା କଥା ମନେ ରଖ, ଦ୍ୱିତୀୟ ଗଣେଶ ବେକରେ ନାଗକୁ ପକେଇଛନ୍ତି।
ଆଜ୍ଞା। ହଁ। ନାଗ।
ଉତ୍ତରୀ କଣ୍ଠେ ନାଗ ରାଜା, ଯଜ୍ଞ ଆରମ୍ଭେ ତୋର ପୂଜା।
ଆଜ୍ଞା ଆଜ୍ଞା।
କୁନା ନାଗ କଣ?
ନାଗ ତମ୍ପ ବା ବଡ ଭାଇ।
ଗୋଟାଏ ସାପ।
ସାପ।
ସାପର ଅନ୍ୟ ନାମ କାଳ।
କାଳ।
ଅର୍ଥ ଗଣେଶ ଆଜ୍ଞା କାଳର ମୂଲ୍ୟକୁ ବୁଝିଛନ୍ତି ରେ ସାର୍। ଦ୍ୱିତୀୟ ଗଣେଶର ସଫଳତାର କାରଣ ଆପଣମାନେ ପୁରାଣ ପୃଷ୍ଠାରେ ପଢିଥିବେ ବା ଶୁଣିଥିବେ, ଥରେ ଗଣେଶ ଆଉ କାର୍ତ୍ତିକେୟ ଉଭୟଙ୍କର ଆଜ୍ଞା ଲାଗିଲା ଗୋଟାଏ ପ୍ରତିଯୋଗିତା।
ଆଚ୍ଛା, କଣ ପ୍ରତିଯୋଗିତା ଲାଗିଥିଲା?
ଯିଏ ଇଏ ସପ୍ତଦୀପା ମେଦିନୀକି 7 ଥର ପରିଭ୍ରମଣ କରି ଆଗ ଆସି ଶିବ ପାର୍ବତୀଙ୍କ ନିକଟରେ ପହଞ୍ଚିବ, ସିଏ ଏ ପ୍ରତିଯୋଗିତାରେ ବିଜୟୀ ଲାଭ ହବ।
ଆଜ୍ଞା। ବାସେ।
ସାରେ କାର୍ତ୍ତିକେୟ ବାହାସ୍ଫୋଟ ମାରିଲେ, ସେ ଆଗରୁ ଜାଣିଦେଲେ ବିଜେତା ନିଶ୍ଚିତ ମୁଁ, କାରଣ ମୋର ବାହନ ହଉଛି ମୟୂର, ଗଣେଶର ବାହନ ହଉଛି ମୂଷା।
ହଁ। ହଁ, କାହିଁକି? ହଁ।
ମୂଷା ବାହନରେ ସେ କେତେ ବାଟ ଯିବ, ମୁଁ ମୋର ମୟୂର ବାହନରେ ଉଡ଼ି ଉଡ଼ି ଆଗ ଆସି ପହଞ୍ଚିଯିବି।
ନାଇଁ, ଯାଇପାରିବନି। ବାସେ।
ଆପଣମାନେ ପିଲା ବୟସରେ ପଢିଥିବା ଠେକୁଆ କଇଁଚର ଦୌଡ଼ ପ୍ରତିଯୋଗିତା ନ୍ୟାୟ ଯାହା, ଠେକୁଆ ଯେମିତି ମନେ ମନେ ଭାବିଲା ବିଜେତା ମୁଁ ନିଶ୍ଚିତ, କାର୍ତ୍ତିକ ସେଇଆ ଭାବିଲେ କୁନା।
ହଁ। ବାସ୍। ହେଲା। ସେଇଆ ଭାବିଲେ, ଆରେ ମୟୂର ବାହନ ଅଛି।
କିନ୍ତୁ କାର୍ତ୍ତିକେୟ 7 ଥର ପରିଭ୍ରମଣ କରି ପୃଥିବୀକି ଶିବଙ୍କ ନିକଟରେ ଆସିଲା ବେଳକୁ ଦେଖିଲେ ଆଗ ଯାଇକି ଗଣେଶ ବସିଛି ବିଜେତା ଭାବରେ।
ଆଚ୍ଛା। ହେଲା। ଆରେ ଆରେ ଆରେ।
ସାର୍ ବିଜୟର ମୂଳ କାରଣ
କାରଣ?
ଆଖି ତା ନାଗ ଉତ୍ତରୀ।
ହଁ, ଉଚ୍ଚରି।
ନାଗ ଅର୍ଥ ସର୍ପ, ସର୍ପର ଅନ୍ୟ ନାମ କାଳ।
ସର୍ପ। କାଳ।
ସାର୍ କାଳର ଅନ୍ୟ ନାମ ହଉଛି ସମୟ।
ସମୟ।
ସମୟର ଯେ ସତ୍ ବିନିଯୋଗ କରି ଜାଣିନି ସିଏ ଜୀବନରେ ସଫଳ ହେଇପାରିବନି।
ନାଇଁ। ନାଇଁ ନାଇଁ ନାଇଁ।
ଗୋଟାଏ ମିନିଟର ମୂଲ୍ୟ କେତେ ସେଇ ଲୋକକୁ ପଚାର।
ହେଲା। ହଁ।
ଗୋଟାଏ ମିନିଟ ତା ବାପାର ଭେଣ୍ଟିଲେଟର ଆସିବା ପୂର୍ବରୁ ତା ବାପା ମରିଯାଇଛି, ତାକୁ ପଚାରିବ ସମୟର ମୂଲ୍ୟ କେତେ, ସେ କହିପାରିବ ଗୋଟାଏ ମିନିଟ ମୋ ବାପା ମରିଗଲା, ଗୋଟାଏ ମିନିଟ ପୂର୍ବରୁ ଆସିଥିଲେ ହୁଏତ ମୋ ବାପା ବଞ୍ଚିଥାନ୍ତା।
ବାସ୍।
ଗୋଟାଏ ନମ୍ବରର ମୂଲ୍ୟ କେତେ ତାକୁ ପଚାର। ଯୋଉ ପିଲା ବେଷ୍ଟ ଟେନ୍ଥ ଟପର 1ରୁ ଗୋଟାଏ ନମ୍ବରରେ 2 ନମ୍ବରକୁ ପଳେଇ ଆସିଛି, 1 ନମ୍ବର ଆଉ ଗୋଟାଏ କିଏ ହେଇଛି, ଗୋଟାଏ ନମ୍ବରର ମୂଲ୍ୟ କେତେ ତାକୁ ପଚାରିଲେ ସେ କହିପାରିବ। ଗୋଟାଏ ମିନିଟର ମୂଲ୍ୟ କେତେ ତାକୁ ପଚାରିଲେ ସେ କହିପାରିବ।
ଆଜ୍ଞା।
ଆଖି ଆଗରେ ଟ୍ରେନ୍ ପଳାଉଛି ବା ସେଦିନ ବିମାନ ଯାତ୍ରା କରିବାର ଥିଲା, ବିମାନ ପଳେଇଛି, ଗୋଟାଏ ମିନିଟ ବିଳମ୍ବରେ ସେ ପହଞ୍ଚିଛି। ତେଣୁ ଗୋଟାଏ ମିନିଟର ମୂଲ୍ୟ କୁନା ଜଗତରେ ଅନେକ। ଗଣେଶ ସଫଳ ହେବାର କାରଣ ଗଣେଶ କେତେ ବଡ଼ ଦିଗ୍ଦର୍ଶନ ଦେଲେ ଜଗତକୁ।
କାରଣ? ଆଜ୍ଞା।
କାର୍ତ୍ତିକେୟ ସିନା ବୁଲିଲେ, ଗଣେଶ ଆପଣମାନେ ଜାଣିଛନ୍ତି, କେବଳ ମନେ ପକେଇ ଦଉଛି, ଶିବ ପାର୍ବତୀଙ୍କର ଚାରିପଟେ ଆଜ୍ଞା ବୁଲି ଆସିକି ଠିଆ ହେଲେ।
ହେଲା। ଆଜ୍ଞା।
ଯୋଉ କଥାଟା ଶିବଙ୍କ ମୁଣ୍ଡରେ ନଥିଲା, ପାର୍ବତୀଙ୍କ ମୁଣ୍ଡରେ ନଥିଲା, ଶିବ ପଚାରିଲେ କିରେ ଯାଉନୁ ବୁଲି ଆସିକିରି କଣ ଠିଆ ହେଲୁ?
ନାଇଁ। ନଥିଲା। ଯିବି କୁଆଡେ?
ନା ମୋର ବା ବୁଲା ସରିଗଲା।
ସରିଗଲା ବୁଲା।
ନା ସରିଗଲା ମାନେ ତୁ ତ ଆମ ଦି ଜଣଙ୍କ ଚାରିପଟେ ବୁଲି ଆସିକିରି କଣ ସରିଦଉଛି? ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଯେ ଆପଣଙ୍କର ଚାରିପଟେ ବୁଲି ଆସିବା ଯାହା, ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିବା କଣ ତାହା ନୁହେଁ କି?
ଆଚ୍ଛା।
ଅର୍ଥ ଜଗତକୁ ଗଣେଶ ବୁଝେଇ ଦେଲେ। ମଧୁବାବୁଙ୍କ ମଧୁସୂଦନ ରାଓ, ମଧୁସୂଦନ ରାଓଙ୍କ ଭାଷାରେ କହିଲେ ପିତା ମା ତା ଠାରୁ ବଡ଼ ଦେ ପିତା ମା।
ହେଲା।
ଗଣେଶ ଜଗତକୁ ଶିକ୍ଷା ଦେଲେ। ମଧୁସୂଦନ ରାଓ କହିଲେ ପିତା ମାତା ବଡ଼ ଦେ ନାହିଁ ନା ତାଙ୍କରି ଆସି ସାଏ କାକିନା।
ମଧୁବାବୁଙ୍କର, ଏ ମଧୁସୂଦନ ରାଓଙ୍କର ସାର୍ ଏ ଗୀତଟା ଏ ମଞ୍ଚରେ ଯେତେ ଲୋକ ଅଛନ୍ତି ସମସ୍ତେ ହଜାରେ ଥରରୁ ଅଧିକ ଥର ଶୁଣିଛନ୍ତି ଏବଂ ସମସ୍ତଙ୍କର ଏ ପଦଟା ନିଶ୍ଚିତ ମୁଖସ୍ଥ ଅଛି, ହଁ କି ନା?
ଅଛି। ଆଜ୍ଞା।
କିନ୍ତୁ କୁନାରେ ଏ ପଦଟିର ମର୍ମକୁ ବୁଝି ପ୍ରତ୍ୟେକ ଲୋକ ତାଙ୍କ ବାପା ମାଙ୍କୁ ତାଙ୍କ ଘରେ ଭଲରେ ରଖିଛନ୍ତି ତ?
ଆଜ୍ଞା। ହଁ। ନାଇଁ।
ବେଳେ ବେଳେ ଏ ପଦ ବୋଲିଲା ବେଳେ ଲୋକମାନେ କୁହନ୍ତି, ଏ ପଦ ଗୁଡାକ ତ ଆମେ ଜାଣିଛୁ, କାହିଁକି ବୋଲୁଛ?
ଆଜ୍ଞା ଆଜ୍ଞା।
ଜାଣିଛନ୍ତି ଠିକ ଅଛି, ଯଦି ବାପା ମାଙ୍କଠୁ ବଡ ଦେବତା ଜଗତରେ କେହି ନାହିଁ, ଆମେ ଏକଥା ଜାଣିବା ପରେ ଆମ ବାପା ମାଙ୍କୁ ଆମେ ଭଲରେ ଘରେ ରଖିଛେ ତ?
ହେଲା। କିଏ ରଖୁନା ରଖୁ, ମୁଁ ମୋ ବାପାକୁ ନେଇ ଜରାଶ୍ରମରେ ଛାଡି ଦେଇଛି।
କୋଉଠି
ଜରାଶ୍ରମରେ।
କିରେ? ବାପାଙ୍କୁ କାହିଁ ଜରାଶ୍ରମରେ ଛାଡ଼ିଲୁ?
କାହିଁକି ଛାଡ଼ିଲି?
ହଁ,
ରାସନ କାର୍ଡ ଚାଉଳ ସବୁ ନେଇ ଝିଅ ଘରେ ପୁରେଇଲା, ସବୁ ନେଇକି ଛାଡି ଦେଇଛି ଜରାଶ୍ରମରେ।
ଦେଖନ୍ତୁ ଆଜ୍ଞା, ପାଲା ପାଳିଆ ଇଏ ପଦ ମୁଖସ୍ଥ କରି ମୋ ପାଟିରୁ ଛଡେଇକି ବୋଲୁଛି, ତା ବାପା ରାସନ କାର୍ଡ ଚାଉଳ ଝିଅ ଘରେ ଦେଲା ବୋଲି ଇଏ ନେଇକି ତା ବାପାକୁ ଜରାଶ୍ରମରେ ଛାଡ଼ିଛି।
ହଁ। ହଁ। ମୋ ସ୍ତ୍ରୀ ମତେ ରଖେଇ ଦେଲାନି ଆଉ।
କଣ କହିଲା?
କହିଲା ସେ ତାକୁ ଛାଡ଼, ସେ ବାଡ଼ି ପଡ଼ା ବୁଢ଼ା ବୁଢ଼ୀ ନେଇ ଛାଡ଼ି ଦେଇ ଆସେ, ନହେଲେ ମୁଁ ତୋ ପାଖରୁ ଛାଡ଼ି ଦେଇ ପଳେଇବି।
ଆଚ୍ଛା, ସ୍ତ୍ରୀ ତୋ ଘରକୁ ମୋଟେ ନ ଆସିବା ପୂର୍ବରୁ, ଆସିବା ପୂର୍ବରୁ ତତେ ରଖିଥିଲା କିଏ?
ହେଲୋ। ହଁ। ବାପା।
ସେ କଥା ତ ଭାବିଲୁନି।
ସେତେବେଳେ ରଖିଥିଲା, ବର୍ତ୍ତମାନ ସ୍ତ୍ରୀ ଆଇଲା, ତା କଥାରେ ପଡ଼ି ଛାଡ଼ି ଦେଇଛି ଆଉ।
ଆପଣମାନେ ଚିନ୍ତା କରନ୍ତୁ, ଗୋଟା ଲୋକ ଯେତେ ଶିକ୍ଷିତ ହଉ, ଯେତେ ପାଠ ପଢୁ, ଯେତେ ବଡ଼ ଚାକିରି କରୁ, ଯେତେ ମନ୍ଦିର ତୋଳୁ, ଯେତେ ଦିଅଁ ଦେବତା ପୂଜା କରୁ, ତା ବାପା ମାକୁ ଯଦି ସିଏ ଭଲରେ ଘରେ ରଖିନି, ତାର ଏ ସମସ୍ତ ସଫଳତାର ମୂଲ୍ୟ ଅଛି?
ନାଇଁ ନାଇଁ ନାଇଁ।
ଚିନ୍ତା କରନ୍ତୁ ଆଜ୍ଞା। ତେଣୁ ଏ କଥାଟା ମୁଁ କେବଳ ଆପଣମାନଙ୍କର ମନେ ପକେଇ ଦଉଛି।
ଆଚ୍ଛା।
ଅର୍ଥ ଗଣେଶ ଦ୍ୱିତୀୟ ସଫଳତାର କାରଣ, ତୃତୀୟ ସଫଳତାର କାରଣ ବାପା ମାଙ୍କୁ ମନେ ପକେଇଦେଲେ, ବାପା ହେ ମା, ଆପଣଙ୍କଠୁ ବଡ଼ ଆଉ ଏ ଦୁନିଆରେ କେହି ନାହିଁ।
କାରଣ ବାପା ମା। ବାସ।
ତାଙ୍କ ଆଶିଷ ବିନା ଜଗତରେ କୋଉ ମଣିଷ ସଫଳ ହେଇପାରିବନି।
ନାଇଁ ନାଇଁ।
ତେଣୁ ଗଣେଶ ଏ କଥାରେ ଜଗତକୁ ଶିକ୍ଷା ଦେଲେ, ରେ ମଣିଷ, ତୁମେମାନେ ମତେ ପୂଜା କରିବା ପୂର୍ବରୁ ତୁମ ବାପ ମାଙ୍କୁ ଆଗ ପୂଜା କର, ବାପ ମାଙ୍କୁ ଭକ୍ତି କର, ବାପା ମାଙ୍କୁ ମୁଣ୍ଡିଆ ମାର।
ଆଜ୍ଞା। ହେଲା। ପୂଜା କର। ହଁ। ମାର।
ପଣ୍ଡିତେ ଏଇ କଥାରେ ବସିଛନ୍ତି ଆମ ଗୌର ସାର୍, ତାଙ୍କରି ଲେଖା ପଦେ ମନେ ପଡେ ପ୍ରଯୁଜ୍ୟ କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
କଣ ନା, ପ୍ରତ୍ୟକ୍ଷ ଦେବତା ପରା ପିତା ମାତା ବେ,
କଣ? ପ୍ରତ୍ୟକ୍ଷ ଦେବତା ପରା ପିତା ମାତା
କାଷ୍ଠ ପାଷାଣ ଦେବତା ନିଉନାରେ ଗ, ଆରେ କାଷ୍ଠ ପାଷାଣ।
ଦେବତା
ଯେତେ ଗଣେଶ କମିଟିର ସଭ୍ୟମାନେ ଅଛନ୍ତି, ମୁଁ ସବୁ ଭାଇମାନଙ୍କୁ ବିନମ୍ର ହାତ ଯୋଡ଼ିକି କହୁଛି, ଲାଇନ ଆସିଲାଣି, ବନ୍ଦ କରିଦଉନ। ଯଦି କରିବାରେ କିଛି ଲାଭ ନାହିଁ, ଯେତେ ଉପବାସ ରହ, ଯେତେ ଘିଅ ଢାଳିକିରି ଆହୁତି ଦିଅ, ଯେତେ ଗଣେଶ ପୂଜା କର, ଗଣେଶ ପୂଜାରେ 5 4 ରାତି ନୁହଁ, 40 ରାତି ପାଲା କର, 400 ବର୍ଷ ବସିକି ପାଲା ଶୁଣ, ଯଦି ବାପା ମାକୁ ଘରେ ଭଲରେ ରଖିନେ କିଛି ଲାଭ ନାହିଁ।
ଲାଭ ହବନି। କିଛି ଲାଭ
ଲାଭ ନାହିଁ।
ଦେଖିଲୁ।
କିନ୍ତୁ ଆପଣ ବର୍ତ୍ତମାନ 1000 ଜଣକେ 999 ଜଣ ବାପାଙ୍କୁ ଠିଆ କରି ପଚାରନ୍ତୁ, ଆପଣଙ୍କ ପୁଅ ଆପଣଙ୍କୁ ଘରେ ଭଲରେ ରଖିଛି? ମଉସା ଉତ୍ତର ଏତେ ଶୀଘ୍ର ହଁ ବାହାରିବନି।
କଣ ସୁଦର୍ଶନ ଖବର?
ହବ ଇଏ ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି ରେ। ସାର୍, ଆଜିର ଦୁନିଆରେ ମଣିଷ ଯେତେ ଅଧିକ ପାଠ ପଢୁଛି ସେତେ ତା ବାପା ମାକୁ ହଇରାଣ କରୁଛି, ଯେତେ ଅଧିକ ଧନୀ ହଉଛି ତା ବାପା ମାକୁ ସେତେ ଖାଇବାକୁ ଦେବାକୁ ମନା କରୁଛି।
ବାସ୍। ହଇରାଣ କରୁଛି। ହଁ। ମନା କରୁଛି, କଣ କରିବା, ପଇସା
ଆପଣ ଚିନ୍ତା କରନ୍ତୁ, ମୋ ପାଲା ଖରାପ ହଉ ମୋର ମନା ନାହିଁ, କାଲି ସକାଳୁ ଆପଣ କୁହନ୍ତୁ ପାଢ଼ୀ ମୋଟେ ପାଲା ଜାଣିନି, ମନା ନାହିଁ, କିନ୍ତୁ ମୋ ପାଲା ଗାଇବା ଜୀବନରେ ଅନେକ ପୁଅ ପରିବର୍ତ୍ତନ ହେଇଛନ୍ତି, ମୋତେ ନିଜେ ଆସି ସେମାନେ କହିଛନ୍ତି।
ନାଇଁ ନାଇଁ। ହଁ। ବେଶ। ହେଲା।
ଆଉ ଯଦି କେତେ ଜଣ ପରିବର୍ତ୍ତନ ହେଇଯିବେ, ତାହେଲେ ଏ ପାଲାକାର ଜୀବନ ସାର୍ଥକ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ପାଲା ଗାଉଥିଲେ ଆଜ୍ଞା ଆପଣମାନଙ୍କର ପାରିକୁଦ ଭିତରେ ବ୍ରାହ୍ମଣ ଗାଁ, ସଞ୍ଜୟ ଦାସ ବର୍ମାର ଡାହାଣ ହାତ ସେ ପିଲାଟା ଏମିତି ରୋଡ ସାଇଡ, ହଁ ରାମଲଙ୍କା ରୋଡ ସାଇଡ ପାଲା, କାର ନେଇକି ଯାଉଛି, ଗହଳି ପ୍ରବଳ ହେଇଛି, କାରଟା ଏତେ ସହଜରେ ଗଲାନି। ବାପା ମାଙ୍କର କଥା କ'ଣ ପଡ଼ିଛି, ଟିକିଏ ଦିପଦ କାନରେ ବାଜିଲା, ଆଗରେ ଗାଡ଼ି ସାଇଡ କରିକି ପାଲା ମାତ୍ର 15 ମିନିଟ୍ ଶୁଣିଛି। ତା ପରଦିନ ଆମେ ଗାଧେଇ ବାହାରିଛୁ ସକାଳୁ, ଆସି ମୋ ପାଦ ଦୁଇଟା ଧରିଲା, କହିଲା ମୋ ଆଖି ଖୋଲିଦେଲେ। ମୁଁ ଫିଜିକ୍ସରେ MA କରିଛି, ଇଏ ଫିଜିକ୍ସରେ MSc ମୁଁ, କିନ୍ତୁ ମୋ ଆଖି ଖୋଲିଦେଲେ ଆପଣ। ମୁଁ କହିଲି ମାନେ ନା, 10 ବର୍ଷ ହେଲା ମୋ ମା ସହିତ ମୋର କଥାବାର୍ତ୍ତା ନଥିଲା। ମୁଁ ଯେତେବେଳେ 9 ବର୍ଷର ହେଇଥିଲି ମୋ ବାପା ମରିଥିଲେ, ମୋ ମା ମୋତେ ଶାଗ ତୋଳି ମା ମଣିଷ କରିଥିଲା, କିନ୍ତୁ ମୁଁ 10 ବର୍ଷ ହେଲା ମୋ ମା ସହିତ କଥା ହେଉନଥିଲି। ଆପଣଙ୍କର କାଲି 15 ମିନିଟ୍ ପାଲା ଶୁଣିବା ପରେ ମୁଁ ଆଉ ଏଠି ରହିଲିନି, ଘରେ ଯାଇ ସକାଳ ପର୍ଯ୍ୟନ୍ତ ବି ଅପେକ୍ଷା କରିନି। ସେଇ ରାତିରେ ମାକୁ ଡାକି ମା ପାଦ ତଳେ ମୁଣ୍ଡିଆ ମାରିକି ମୁଁ କ୍ଷମା ପ୍ରାର୍ଥନା ମାଗିଛି। ଆପଣ ମୋ ଆଖି ଖୋଲିଦେଲେ, ମୁଁ ଅନୁଭବ କଲି ମୁଁ ଯେତେ ପାଠ ପଢ଼ିଛି ସେ ପାଠ ଗୁଡ଼ାକ ମୂଲ୍ୟହୀନ। ପ୍ରକୃତରେ ଯେଉଁ 10 ମିନିଟ୍ର ପାଠ ମୁଁ ଯଥେଷ୍ଟ ଜାଣିଲି। ତେଣୁ ସମସ୍ତେ ଖରାପ କୁହନ୍ତୁ, କିନ୍ତୁ ଗୋଟାଏ ଅସଜଡ଼ା ପୁଅ, ଗୋଟାଏ ଅମାନିଆ ପୁଅ, ଗୋଟାଏ ଅବୁଝା ପୁଅ ଇଏ ପଦରେ ଯଦି ବୁଝିଗଲା ତା ବାପ ମା କ'ଣ, ଏ ଜୀବନ ସାର୍ଥକ ହେଇଯିବ। ତେଣୁ ମୋ କହିବାର ଉଦ୍ଦେଶ୍ୟ, ଗଣେଶ ନିଜେ ଅଗ୍ରପୂଜ୍ୟ ହେବା ପୂର୍ବରୁ ଜଗତକୁ କହିଲେ, ରେ ମଣିଷ, ତୁ ବି ଦିନ ଅଗ୍ରପୂଜ୍ୟ ହେଇପାରିବୁ, ତୁ ତୋ ବାପା ମାଙ୍କୁ ଏଇ ପ୍ରକାର ଭକ୍ତି କର। କବି ଗୌରଚରଣ ସାମନ୍ତସିଂହାର ଆଉ ପଦେ କହିଲେ, ଦାନ ପୁଣ୍ୟ ସହ ଦେଲେ ବ୍ରାହ୍ମଣ ଭୋଜନ, ନ ହୋଇବ ପିତା ମାତା ସେବା ସମ ପୁଣ୍ୟ, ନ ହୋଇବ ପିତା, ନ ହୋଇବ ପିତା ମାତା। କହିଲା ଯେତେ ଦାନ ଦିଅନ୍ତୁ, ଯେତେ ପୁଣ୍ୟ କାମ କରି ମନ୍ଦିର ତୋଳନ୍ତୁ, ଯେତେ ବ୍ରାହ୍ମଣ ଭୋଜନ ଦିଅନ୍ତୁ, ବାପ ମାଙ୍କର ସେବା ସହିତ ଏ ସମାନ ହବନି।
ବାସ୍, ଦିଅନ୍ତୁ। ନାଇଁ ନାଇଁ,
ଅବଶ୍ୟ ଇଏ କଥା ଗୁଡାକ କେତେ ଜଣକୁ ଡାମ୍ଫଣରେ ବାଡେଇଲା ଭଳିଆ ଲାଗୁଥିବ।
ଲାଗୁଥିବ।
ସିଏ କାଲି ସକାଳୁ କହିବେ, ଓ କମ ଗାୟକ ଗୋଟେ ବାଛି ଆଣିଛ, ଆମେ ଜାଣିନୁ ସବୁ ପାଲା ଗାଉଥିଲା। ଆପଣ ବୁଝିବେ, ସେଇ ଲୋକ ତା ଘରେ ତା ବୋପାକୁ ଖାଇବାକୁ ଦଉନଥିବ।
ଆଚ୍ଛା, ଦଉନଥିବ। ଆଚ୍ଛା
ଯିଏ ତା ବୋପାକୁ ଘରେ ଖାଇବାକୁ ଦଉନଥିବ, ମଉସା ଏ କଥା ତାକୁ ଭଲ ଲାଗିବ
ଆଚ୍ଛା। ନାଇଁ, ମତେ ତ ଛୁଞ୍ଚି ମାରିଲା ଭଳିଆ ଲାଗୁଛି।
ନା? ତେଣୁ ସିଏ ପଛେ ମୋ ପାଲାକୁ ଖରାପ କହୁ, କିନ୍ତୁ ଏକଥା କହିବା ସାଧୁ ସାବଧାନ ଆଜ୍ଞା।
ହଁ, ରାଇଟ୍।
କାର୍ତ୍ତିକେୟ ଜଗତ ପରିଭ୍ରମଣ କରି ବୁଲି ଆସିବା ପୂର୍ବରୁ ଦେଖିଲେ ଗଣେଶକୁ ବିଜେତା ଘୋଷଣା କରିଦେଇଛନ୍ତି ଶିବ ପାର୍ବତୀ।
ଆଜ୍ଞା।
ତା କାରଣ ଜଗତକୁ ବୁଝେଇ ଦେଲେ, ରେ ମଣିଷ, ଦୁନିଆରେ ବାପ ମାଠୁ ବଡ଼ ଦେବତା କେହି ନାହିଁ, ପୃଥିବୀ ପରିକ୍ରମା କରି କିଛି ମୂଲ୍ୟ ନାହିଁ ଯଦି ତୁ ବାପ ମା ଚାରିପଟେ ବୁଲୁଛୁ।
ନାଇଁ ନାଇଁ, ବୋଲୁଛୁ।
ମନ୍ଦିର ଯିବା ଆବଶ୍ୟକତା ନାହିଁ, ସକାଳୁ ଯଦି ତୁ ତୋ ବାପ ମାକୁ ମୁଣ୍ଡିଆ ମାରୁଛୁ, କୌଣସି କାହାରି ସେବା କରିବା ଆବଶ୍ୟକ ନାହିଁ ଯଦି ତୋ ବାପ ମାର ତୁ ସେବା କରୁଛୁ ରେ, ଅର୍ଥ ଆପଣମାନେ ବି ଅଗ୍ରପୂଜ୍ୟ ସଫଳତା ପାଇପାରିବେ ବାପା ମାଙ୍କର ଆଶୀର୍ବାଦ ବଳରେ।
ନାଇଁ ନାଇଁ, ମାରୁଛୁ। ନାଇଁ। ହେଲା। ବାବା।
ନା ନାଇଁ କୁନା?
ଆଜ୍ଞା ଆଜ୍ଞା।
ଆଉ ପଦେ କହୁଛି, ପାରାଦୀପର ଜଣେ କବି ବେଣୁଧର ମିଶ୍ର କଣ କହିଲେ?
କହୁନା, କଣ କହିଲେ? କଣ କହିଲେ?
କହିଲେ, ପିତା ମାତା ଗୁରୁ ଶ୍ରୀକର ଯାର କରରେ ଥିଲେ, ଶକ୍ର ପ୍ରତିକୂଳ ହୋଇଲେ ନାହିଁ ଦୁଶ୍ଚିନ୍ତା ତିଳେ। କହିଲେ ଦେବରାଜ ଇନ୍ଦ୍ର ଯଦି ଆପଣଙ୍କର ଶତ୍ରୁ ହେଇ ଠିଆ ହୁଏ, ଯଦି ଆପଣଙ୍କର ମୁଣ୍ଡରେ ବାପାର ଆଶୀର୍ବାଦର ହାତ ଅଛି, ମାର ଆଶୀର୍ବାଦର ହାତ ଅଛି, ଗୁରୁଙ୍କର ଆଶୀର୍ବାଦର ହାତ ଅଛି, ଇନ୍ଦ୍ର ମଧ୍ୟ ଶତ୍ରୁ ହେଲେ ସେ ହାରିବ, ଆପଣ ବିଜୟ ଲାଭ କରିବେ।
ଆଜ୍ଞା। ଅଛି। ଅଛି। ଅଛି।
ତାହେଲେ ମଉସା, ଗଣେଶ ଅଗ୍ରପୂଜ୍ୟର ଆଉ ଗୋଟା କାରଣ ଏହା ନୁହେଁ କି ତାଙ୍କ ବାପା ମାଙ୍କୁ ଦୁନିଆରେ ସେ ଭକ୍ତି କରନ୍ତି, ଆଉ ଦ୍ୱିତୀୟ ସମୟର ମୂଲ୍ୟ ବୁଝନ୍ତି।
ଆଜ୍ଞା ଆଜ୍ଞା। ହେଲା। ଆଜ୍ଞା
ସାତ ଘେରା ପୃଥିବୀ ପରିକ୍ରମା କରିବା ଅପେକ୍ଷା ସାତ ଘେରା ବାପ ମାଙ୍କର ଚାରିପଟେ ବୁଲି ଆସିଲେ ଅଧିକ ଲାଭ।
ଆଜ୍ଞା।
ସମୟର ସତ୍ ବିନିଯୋଗ ର କୁନା।
ଆଜ୍ଞା ଆଜ୍ଞା।
ଆହୁରି କଣ ମୁଁ କହିଛି, ଭଗବାନ ବିଷ୍ଣୁ ସଫଳ ହେଲେ ତା ପଛରେ ଗଣେଶଙ୍କର ହାତ।
କଣ? ଆଜ୍ଞା। ବାସ୍। ଗଣେଶଙ୍କର ହାତ।
ସତ୍ୟ ଯୁଗର କଥା, ମଙ୍ଗଳାଚରଣ ଶ୍ଲୋକର କଥା, ବ୍ୟାଜାତ ବଳିବର୍ଦ୍ଧନତା।
ବାସ୍। ଆଜ୍ଞା। ହଁ।
ଆପଣମାନେ ଜାଣିଛନ୍ତି ସତ୍ୟ ଯୁଗରେ ପ୍ରବଳ ପ୍ରତାପୀ ରାଜା ବଳି ସାରେ ଷଡ଼ଚକ୍ରବର୍ତ୍ତୀ ଭିତରୁ ଜଣେ, 6 ଜଣ ଚକ୍ରବର୍ତ୍ତୀ ଭିତରୁ ବଳି ହଉଛି ଜଣେ।
ବାସ୍। ବଳି। ହଁ।
ସେ ବଳିକି ଭଗବାନ ପାତାଳକୁ ଚାପିଦେଲେ ନାଇଁ ଆଜ୍ଞା?
ଚାପିଦେଲେ। ହଁ।
ବଳିର ଦୋଷ କଣ
ଗହଗଲିଆ ଥବ।
ଆଜ୍ଞା? ଅଧିକ ଦାନ। ଠିକ କଥା ଭାଇ କହିଲେ, ଏ କଥା ମନକୁ କହିନାହାନ୍ତି, ଶାସ୍ତ୍ର କହିଛି।
ନାଇଁ।
କହିଲେ ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗରିହିତ। ମଉସା, ଏଇ ଶ୍ଲୋକଟା ଆମକୁ ବୁଝେଇ ଦେଇଛି ବଳି କାଳେ ଅଧିକ ଦାନ ଦବାରୁ
ହଁ। ଦବାରୁ।
ହରେ ତମ ବେଳ ହେଇଗଲା। ହଉ ହଉ ହଉ, ପ୍ରଭୁ ପ୍ରଭୁ, ହଁ ବସ ବସ। ଦେଖନ୍ତୁ ଆଜ୍ଞା, କଥାକୁ ଆଗେଇ ନବା। 4 ଦିନ ପାଲା ଅଛି, କେତେ କଥା, ଆଜି ଖାଲି ଗଣେଶ କଥା। ହଉ, କଣ 4 ଦିନ ପାଲା ଅଛି ପରା, ପ୍ରାଣଧନ ବୋଲା ହବନି? କେତେ ଧନ ବୋଲା ହବ? ପ୍ରାଣଧନ କଣ, କେତେ ଧନ ବୋଲା ହବ? ଆଜି ଖାଲି ଆପଣମାନେ ଭିତରକୁ ପଳେଇ ଆସନ୍ତୁ। କୁନା କଣ କହୁଥିଲି ମୁଁ?
ଆଜ୍ଞା। ହଁ, ବଳି ବଳି।
ଏ ଶ୍ଲୋକ ଆପଣମାନଙ୍କୁ ପ୍ରମାଣ ଦେଇଛି।
ହଁ।
ଅତି ଦାନ କରିବାରୁ ଆଜ୍ଞା ବଳି ବଦ୍ଧ ହେଲା, ଅତି ଦର୍ପେ ହତ ଲଙ୍କା, ଅତି ଦର୍ପ କରିବାରୁ ଆଜ୍ଞା ରାବଣର ଲଙ୍କାପୁରୀ ହତ ହେଲା, ଅତି ମାନ କରିବାରୁ ଦୁର୍ଯ୍ୟୋଧନର ବଂଶ ବୁଡ଼ିଲା, ଅତି ଦାନେ ବଳିର ବଧ।
ବଦ୍ଧ ହେଲା। ଆସେ। ଧ୍ୱଂସ ପାଇଲା। ଉଡ଼ିଗଲା। ବଳିର ବଧ।
ସାର୍, ଏ ଶ୍ଲୋକଟା ଦାଣ୍ଡି ମୂଳିଆ ଭୁଲ।
ଭୁଲ।
କେମିତି ଭୁଲ ନା ବଳି ବଧ ହେଇଛି କି ସାରେ?
କେମିତି? ଆରେ ନାଇଁ ରେ।
ଆଉ ଇଏ ଶ୍ଲୋକ ଲେଖିଲେ ଅତି ଦାନେ ବଳିର ବଧ,
ସେଟା ବାଉଳା ଲେଖିଦେଇନି ବୋଧେ।
ବଳି ବଧ ହେଇନି।
ନାଇଁ, ସେଟା ବଳି ପାତାଳ।
8 ଜଣ ଅମର, ସେ ଅମର ମାନଙ୍କ ଭିତରେ ବଳି ଅଛି ଜଣେ। କିଏ କିଏ ନା ଅଶ୍ୱତ୍ଥ ମହାବଳି ବ୍ୟାସ, ହନୁମାନ ବିଭୀଷଣ, କୃପା ପରଶୁରାମଶ୍ଚ ସତ୍ୟୈତେ ଚିରଜୀବିନ। ଅଶ୍ୱତ୍ଥମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏ 7 ପରେ 8 ନମ୍ବର ଜଣେ ଅଛନ୍ତି।
1, 2, 3, 4, 5, 6, 7। ହେଲା। କିଏ ସେ?
ସିଏ କିଏ? ମାର୍କଣ୍ଡେୟ ତଥା ଅଷ୍ଟମମ।
ମାର୍କଣ୍ଡ।
8 ନମ୍ବର ହଉଛନ୍ତି ମାର୍କଣ୍ଡେୟ।
ମାର୍କଣ୍ଡେୟ।
ସିଏ କେମିତି ଅମର ହେଲେ?
କେମିତି ହେଲେ?
ଗୋଟା ପଦ ଛାନ୍ଦ।
ନନ୍ଦ।
ଆପଣଙ୍କ ମାଟିର ଗର୍ବ ଆଉ ଗୌରବ, ନୟାଗଡ଼ ଇଟା ମାଟିର କବି ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କଣ କହିଲେ?
ହଁ। ଯଦୁମଣି ମହାପାତ୍ର। ଆଜ୍ଞା ଆଜ୍ଞା।
କହିଲେ ଏହାଙ୍କ ପରି ନୂତନୁ ଆରେ ଗଲା।
ପଦରେ ତ ମଞ୍ଚ ଗରମ ହବ। ଗୋଟା ଗୋଟା ଗାୟକ ଅଛନ୍ତି ଆଜ୍ଞା, ରାତି ଯାକ ଏମିତି ଗରମ କରୁଥିବେ, କୋଉ ପଦର ମୂଲ୍ୟ ନଥିବ କି ମହତ୍ଵ ନଥିବ, ଖାଲି ହାଲ୍ଲା କରୁଥିବେ।
ନା।
ହାଲ୍ଲା କମ, ପାଲା ଅଧିକ।
ଅଧିକା ଆଉ।
ନା ନାଇଁ କୁନା?
ହଁ, ବୁଝିବା। ଆଜ୍ଞା।
8 ନମ୍ବର ମାର୍କଣ୍ଡେୟ ବଞ୍ଚିଲେ କେମିତି?
କେମିତି?
ଭାଇମାନେ ଆସିଲେନି, ଆଉ ଅଧିକ ସମୟ ନାହିଁ।
ନାଇଁ ନାଇଁ।
କହିଲେ ଯଦୁମଣି କହିଲେ, ଘୁଞ୍ଚିଗଲା ପ୍ରଳୟ, ବଞ୍ଚିଲେ ମାର୍କଣ୍ଡେୟ। ପ୍ରଳୟ ଘୁଞ୍ଚିଗଲା, ତାଙ୍କ ବାପା ଋଷି ମୃକଣ୍ଡ ଗୋଟାଏ ସ୍ୱତନ୍ତ୍ର ମନ୍ତ୍ର ସୃଷ୍ଟି କଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର।
ବାସ୍। ବେଶ।
ମାର୍କଣ୍ଡେୟ ବଞ୍ଚିଗଲେ ରେ କୁନା। ଏ 8 ଜଣ ଅମର।
ହେଲା ହେଲା।
ସାର୍, ତା ଭିତରେ ବଳି ଅଛି ନା ନାହିଁ? ଆଉ ବଳି ବଧ ହେଲା କେତେବେଳେ? ବଳି ବଧ ହେଇଛି ସାର୍? ଏ ଶ୍ଲୋକଟା ଠିକ ନା ଭୁଲ? 10:30 ଦେଇଛନ୍ତି ବା, 10:30ରେ ପୁରା ବନ୍ଦ କରିବି। ହଉ ହଉ ହଉ, ମୁଁ ଏ କଥାଟାକୁ ମିଶେଇ ଦେଉଛି 2 ମିନିଟ୍ରେ। ଜ୍ଞାନୀ ମଣ୍ଡଳୀ, ତେଣୁ କହିବାର ଉଦ୍ଦେଶ୍ୟକୁ ନା ବଳି ବଧ ହେଇନି।
ନାଇଁ।
ଆଚ୍ଛା, ଦ୍ୱିତୀୟ ସେ ବଧ ପ୍ରଭୁ ବଧ ହଉ କି ନ ହଉ, ପୁଣି ଆଉ ଗୋଟେ କାରଣ ଆମ ମନକୁ ଆସେ, ବଳି ଅତି ଦାନ କରିବାରୁ ତାକୁ ଆପଣମାନେ କେହି କେହି କହନ୍ତି ପାତାଳକୁ ଚାପିଲେ ଭଗବାନ।
ନ ହଉ। କଣ? ବାସ୍। ଭଗବାନ ଚାପିଲେ ପାତାଳକୁ।
କୁନା, ପାତାଳକୁ ଭଗବାନ ବଳିକି ଚାପି ନାହାନ୍ତି।
ଆଜ୍ଞା। ଆଉ କଣ କଲେ?
କୁନାରେ, ପାତାଳ କଣ ମାଟିଟା ବଳିର ରାଜଦରବାର ନରମ ଥିଲା ଯେ ତାକୁ ଚାପିଦେଲେ ସେ ମାଟି ଫଟେଇ ପାତାଳକୁ ପଳେଇଲା?
ଆଜ୍ଞା। ଆଉ ନରମା ନଥବ କାଳେ ପଳେଇ ଯାଇଥିବେ ଚାପିକିରି।
ତତେ ଯଦି ମୁଁ ଏଇଠି ଚାପି ଦିଆଯାଏ, ଗୋଟା ଡୋଜର ଆସି ତତେ ଚାପିବ, ତୁ ମାଟି ଫିଟେଇ ଫୁଟେଇ ପାତାଳକୁ ଯିବୁ?
ହଁ। ହଁ। ଫୁଟେଇକି ଯିବି ନା ସେଇଠି ବାଟି ହେଇଯିବି।
ଯଦି ତୁ ଏଇଠି ବାଟି ହବୁ, ଭଗବାନ ବାମନ ବଳିକି ପାତାଳକୁ ଚାପିଲେ ପାଦରେ, ସେ କେମିତି ପାତାଳକୁ ମାଟି ଫୁଟେଇ ପଳେଇଲା, ଅମର ହେଇଗଲା?
ହଁ। ସେ ମାଟିଟା ଜାଗା ଯଦି ନରମା ଥବ।
ଏଇଟା ସମ୍ଭବ ନୁହଁ। ବଳିକି ଭଗବାନ ପାତାଳକୁ ପାଦରେ ଚାପି ନାହାନ୍ତି, ବଳି ବଧ ହେଇନାହିଁ।
ଆଉ କଣ କରିଛନ୍ତି? ଆଉ ଆଜ୍ଞା।
କୁନାରେ, ତାହେଲେ ସନ୍ଦେହ ଆମର ଏଇଆ, ବଳି ଅଧିକ ଦାନ କରିବାରୁ ବଳିକି ଭଗବାନ ଏ ଅବସ୍ଥା ଦେଲେ, ଏହା ତ?
ହଁ। ଠିକ। ଦେଲେ ଆଉ। ଆଜ୍ଞା ଆଜ୍ଞା।
ଆଚ୍ଛା, ଆମେ ବୁଝିବା, ଅଧିକ ଦାନ କରିବାଟା ମଉସା ଭୁଲ ନା ଠିକ?
ହଁ। ଭୁଲ ଆଉ ଜଣା ପଡୁଛି ଆଉ।
ଭାଇମାନେ ଆସିଲାନି, ଆଉ ସମୟ ନାହିଁ, ଆପଣ ଟିକେ ହଁ ନାଇଁ ମୁଣ୍ଡ ହଲେଇ ଦିଅନ୍ତୁ।
ନାଇଁ।
ଅଧିକ ଦାନ ଦେବାଟା ମାନେ ଆପଣମାନଙ୍କୁ ମୁଁ ବେଳେବେଳେ ପଚାରିବି, ମୋର ଏଇଟା ପୁରୁଣା ଅଭ୍ୟାସ, କିନ୍ତୁ କେତେବେଳେ ନୁହଁ, ମୁଁ ଆପଣମାନଙ୍କୁ ମଞ୍ଚରେ ଅପ୍ରସ୍ତୁତ କରିବା ପାଇଁ ପଚାରେ।
ହଁ ପରା। ନାଇଁ ନାଇଁ, ଏଇଟା ମଦ ଅଭ୍ୟାସ।
ମୁଁ ମୋର ଅଜ୍ଞତା ଦୃଷ୍ଟିରୁ ହଉ ବା ଯୋଉ ଦୃଷ୍ଟିରୁ ହଉ, ମୁଁ ମଞ୍ଚ ଭିତରେ ଯେଉଁମାନଙ୍କୁ ସମସ୍ତେ ତ ଜ୍ଞାନୀ, କିନ୍ତୁ ଯେଉଁମାନଙ୍କୁ ଅଧିକ ଜ୍ଞାନୀ ବୋଲି ବିଚାର କରେ ପଚାରେ, ଅର୍ଥ ସିଏ ଗୋଟେ କ'ଣ ଉତ୍ତର ଦେଇଦେଲେ ମୋ ପାଲା ଆଉ 10 ପଦ ବଢ଼ିଯିବ, ଆଉ ଅଲଗା ଉଦ୍ଦେଶ୍ୟ କିଛି ନାହିଁ।
ହଁ, ଭାଙ୍ଗିଦେ। ଆଜ୍ଞା ଆଜ୍ଞା ଆଜ୍ଞା। ନା ନା।
ସାଧାରଣ ସମସ୍ତେ ଯୋଉଟା ଜାଣିଛନ୍ତି ସେ ସେଇଟା ଦେବେ ଉତ୍ତର, ମୁଁ ଆଉ ଗୋଟା କଥା କ'ଣ ବାହାର କରିବି।
ଆଜ୍ଞା।
ସାର୍, ଅତି ଦାନ କରିବା ଠିକ ନା ଭୁଲ ଆଜ୍ଞା? ତାହେଲେ ଅତି ଦାନ କଲା ବଳି, ତାର ତ୍ରୁଟି କୋଉଠି ରହିଲା? ପଣ୍ଡିତ ମଣ୍ଡଳୀ ବାମନ ଆସିଲେ ଜାଣ, ପାତାଳପୁରକୁ ବଳିକି ଚାପିଲେ, ପୁରାଣ କରେ ବର୍ଣ୍ଣନ। ଆଜ୍ଞା, ତାହେଲେ ତାର ତ୍ରୁଟି କୋଉଠି ରହିଲା ଯେ ପାତାଳକୁ ଚାପିଦେଲେ ବଳିକି? ର କୁନା, ଦାନ କରିବା ଅଧିକା ମୋଟେ ଭୁଲ ନୁହଁ।
ଆଜ୍ଞା। ଭୁଲ ନୁହଁ।
ତିନିଟା ଜିନିଷରେ ସବୁବେଳେ ସନ୍ତୋଷ ହବ, ତିନିଟା ଜିନିଷରେ କେତେବେଳେ ସନ୍ତୋଷ ହବନି।
ବାସେ। ଆଚ୍ଛା, କଣ ତିନିଟାରେ ସନ୍ତୋଷ?
କହିଲେ ସନ୍ତୋଷ ତ୍ରିଷୁ କର୍ତ୍ତବ୍ୟ, ସ୍ୱଦାରେ ଭୋଜନେ ଧନେ, ତ୍ରିଷୁ ଚୈବ ନ କର୍ତ୍ତବ୍ୟ, ଦାନେ ତପସ୍ୱୀ ପଠନେ। ସାର୍, ତିନିଟା ଜିନିଷରେ ସବୁବେଳେ ସନ୍ତୋଷ ରହିଲେ ଆପଣଙ୍କର ମଙ୍ଗଳ।
ଆଚ୍ଛା, କଣ ତିନି?
କଣ?
କଣ?
ସ୍ୱଦାରେ ଅର୍ଥ ନିଜ ସ୍ତ୍ରୀ ପାଖରେ ସନ୍ତୋଷ ରହିବ, ଆପଣଙ୍କର ମଙ୍ଗଳ ହବ।
ସୋଦାରେ। ହଁ, ଯଦି ମନ ମଙ୍ଗଳ ହବ, ଖସିଲା ଅମଙ୍ଗଳ ବାଡିଆ।
ଭୋଜନେ, ନିଜ ଘରେ ଯୋଉ ଖାଦ୍ୟ ଅଛି ସେଇ ଭୋଜନରେ ସନ୍ତୋଷ ହବ, ପର ଘର ତରକାରୀ କି ଆଶା କଲେ ଆଜ୍ଞା ମଙ୍ଗଳ ହବନି।
ଭୋଜନେ। କାହା ଘର ତରକାରୀ? ନାଇଁ ନାଇଁ।
ସ୍ୱଦାରେ ଭୋଜନେ ଧନେ, ନିଜର ଯେତିକି ଧନ ଅଛି ସେତିକିରେ ସନ୍ତୋଷ ହବ।
ଧନେ। ବାସେ। ତାପର ଧନ
ତୋର ମାସକୁ ଲକ୍ଷେ ରୋଜଗାର ବୋଲି ମୁଁ ଯଦି ଚିନ୍ତା କରିବି, ଡାଇବେଟିସ୍ ବଢିବ, ବ୍ଲଡ ପ୍ରେସର ବଢିବ।
ବଢିବ। ବଢିଯିବ।
ତେଣୁ ଏ ତିନିଟା ଜିନିଷରେ ଆଜ୍ଞା ସନ୍ତୋଷ ହେବେ, ନିଜ ସ୍ତ୍ରୀ ପାଖରେ, ନିଜ ଭୋଜନରେ।
ବାସେ। ହଁ। ନିଜ ଧନରେ।
କିନ୍ତୁ ତିନିଟା ଜିନିଷରେ କେତେବେଳେ ସନ୍ତୋଷ ହେବେନି। କଣ?
କଣ?
ଦାନେ, ଯେତେ ଦାନ କରିବେ ଆଜ୍ଞା ସନ୍ତୋଷ ହେବେନି।
ଜାନେ। ନା ନା।
ଅର୍ଥ ଦାନ କରି ତାର ହିସାବ ରଖିବେନି।
ନା।
ଏ ହାତ ଦାନ ଏ ହାତ ନ ଜାଣୁ।
ନ ଜାଣୁ।
ଦେଖନ୍ତୁ ଆଜ୍ଞା, ଯେତେ ଦାନ କରିବେ, ଯୋଉ ଦିନ ଦାନ କରିବେ, ଯୋଉ ମୁହୂର୍ତ୍ତରେ ଦାନ କରିବେ, ସେ କଥାକୁ ସେଇଠି ଭୁଲିଯିବେ।
ଭୁଲିଯିବେ।
ମଉସା ଭୁଲିଗଲେ ଆଉ ସେ ଅତି କେତେବେଳେ ହବ? ଦାନେ ତପସ୍ୱୀ, ତପସ୍ୟା କରିବାରେ ଆଜ୍ଞା ସନ୍ତୋଷ ହେବେନି। ଯେତେ ତପସ୍ୟା ଅଧିକା ଦିନ କରିବେ ସେତେ ଲାଭ। ପଠନେ, ପଢାରେ ସନ୍ତୋଷ ହେବେନି।
ନା।
ଯେତେ ଅଧିକ ପଢିବେ ସେତେ ଲାଭ। ବଳି ତ ଆଜ୍ଞା ଦାନ କରୁଥିଲା, ଭୁଲ କଲା କୋଉଠି?
ଆଉ ତାହେଲେ ଅସୁବିଧା କଣ ହେଲା ତାକୁ ଚାପିଦେଲେ?
ସମସ୍ୟାଟା ସେଠି ନଥିଲା, ସମସ୍ୟାଟା ଗଣେଶଙ୍କ ପାଖରେ ଥିଲା।
ଆଉ ଗଣେଶ ପାଖରେ କେମିତି ରହିଲା?
ପାଲା ଗଣେଶ ପୂଜା ପାଲା, ଗଣେଶଙ୍କ ପାଇଁ ପଣ୍ଡିତ ମଣ୍ଡଳୀ ବଳି ପାତାଳକୁ ଗଲା। ଏହି କଥା ପରା ପଣ୍ଡିତ ମଣ୍ଡଳୀ ଭାଗବତ କୁହେ ପରା। ର ସାର୍, ଭଗବାନ ବିଷ୍ଣୁ ବାମନ ଅବତାର କାହିଁକି ନେଲେ? ଏଇ କଥାଟା 2 ମିନିଟରେ ସାର ଦେଇକି ଯାଉଛି। ବାମନ ଅବତାର କାହିଁକି ନେଲେ?
କାହିଁକି?
ଅର୍ଥ ସତ୍ୟ ଯୁଗରେ ମଣିଷଙ୍କର ଉଚ୍ଚତା 28 ହାତ ଥିଲାବେଳେ ବାମନଙ୍କର ଉଚ୍ଚତା ମାତ୍ର ମଉସା 52 ଆଙ୍ଗୁଳ। ଚିନ୍ତା କର, ମଣିଷର ଉଚ୍ଚତା କେତେ, ବାମନଙ୍କର ଉଚ୍ଚତା କେତେ?
28 ହାତେ।
ବଳି ଦ୍ୱାରକୁ ବାମନ ଗଲେ।
ଆଜ୍ଞା।
କିରେ, ବିଷ୍ଣୁ ଭଗବାନ ବାମନ ଅବତାରର କାରଣ କଣ?
କାରଣ
ଡେଙ୍ଗା ଲୋକଟା ହେଇକିରି ଯାଇଥିଲେ ହେଇନଥାନ୍ତା?
ହଁ, ଚଳିଥାନ୍ତା।
ଗେଡା ହବାର କାରଣ ଗଣେଶ, ବାମନ ହବାର କାରଣ ଗଣେଶ, ବଳି ପାତାଳକୁ ଯିବାର କାରଣ ଗଣେଶ।
ଆଜ୍ଞା। ଗଣେଶ। ଗଣେଶ।
ଇଏ ଶ୍ଲୋକ କହିଲେ କୁନାରେ, ତା କାରଣ ହଉଛି ଏଇଆ, ବଳି ସବୁବେଳେ ଦାନ କରେନି।
ଆଜ୍ଞା। ନାଇଁ।
ବଳି ଯଜ୍ଞ କରୁଥିଲା, ଯଜ୍ଞ ବେଳେ ପ୍ରତ୍ୟହ ଦାନ କରୁଥିଲା। ଅର୍ଥ ସେତେବେଳେ ବଳିର ଯଜ୍ଞ ଚାଲିଥିଲା।
ଆଜ୍ଞା।
ଯଜ୍ଞ କଲା ବେଳେ ବଳି ଯାହାକୁ ପ୍ରଥମ ପୂଜା କରିବା କଥା ତାକୁ ପୂଜା କରିନଥିଲା।
ଆରେ ମେନ ଭୁଲ ଶିଖି ରହିଯାଇଛି।
ପୂଜା କରିବା କଥା କାହାକୁ? ଯୋଉ ପଦ ମୂଳରୁ କହିଛି, କଲେ ଯଜ୍ଞ ଆରମ୍ଭେ ତୋର ପୂଜା ଉତାରି କଣ୍ଠେ। ଯଜ୍ଞ ଆରମ୍ଭରେ ମହାପ୍ରଭୁ ଗଣେଶଙ୍କର ପୂଜା କରିବା କଥା। ସାରେ ବଳି ଦାନ କରୁଥିଲା ଠିକ, ବଳି ଯଜ୍ଞ କରୁଥିଲା ଠିକ, ବଳି ସତ୍କାର୍ଯ୍ୟ କରୁଥିଲା ଠିକ, ତା ଭୁଲ ଥିଲା ସିଏ ଗଣେଶ ପୂଜାଟି ଆଗ କରିନଥିଲା।
ଦେଖିଲ।
ଗଣେଶ କୋପ ହେଲେ, ବିଘ୍ନ କଲେ। ତେଣୁ ବିଘ୍ନ ବିନାୟକ ଯେତେବେଳେ ଭଗବାନ ବିଷ୍ଣୁକୁ ଜଣେଇଲେ, ସିଏ ତ ବିଷ୍ଣୁଙ୍କର ଭକ୍ତ ହଉଛି ବଳି। ତେଣୁ ବିଷ୍ଣୁ ଭଗବାନ ଖର୍ବ କହିଲେ ବାମନ, ବାମନ ରୂପକୁ ଧରିକି ଗଲେ। ତା କାରଣ ସାର୍, କାରଣ ହଉଛି ଗଣେଶଙ୍କର ରୂପଟା ହଉଛି ଖର୍ବ ବାମନ। ଗଣେଶ ଡେଙ୍ଗା ଲୋକ ନୁହଁ। ଡେଙ୍ଗା ଲୋକ ଆଜ୍ଞା ସବୁ କାମକୁ ପାରନ୍ତିନି, ଗେଡା ଲୋକ ସବୁ କାମକୁ ପାରନ୍ତି। ରାଜୁ, ଠିକ ନା ଭୁଲ? ଡେଙ୍ଗା ଚେହେରା ହେଇଥିଲେ ଆଜ୍ଞା ସବୁ କାମ କଣ ହବ କିରେ? ଗେଡା ଲୋକ ଗୁଡା ସବୁ କରିବେ ନା। ଗଣେଶ ଗେଡା ନା ଆଉ ପ୍ରମାଣ କଲେ ଖର୍ବ ସ୍ଥୂଳ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପ୍ରସନ୍ନନଂ ମଧୁଗନ୍ଧ ଲୁପଦ ମଧୁପମ ବ୍ୟାଲୋଳ ଗଣ୍ଡସ୍ଥଳମ ଦନ୍ତାଘାତଂ ବିଦାରି ତାରି ରୁଧିରେ ସିନ୍ଦୁରମ ଚ ମହାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦಂ କାମଦಂ। ଗଣେଶଙ୍କର ରୂପ ହଉଛି ଖର୍ବ। ତେଣୁ ଭଗବାନ ବିଷ୍ଣୁ ଖର୍ବ କହିଲେ ବାମନ ରୂପକୁ ନେଇ ବିଘ୍ନ ସୃଷ୍ଟି କଲେ ବଳିର ଯଜ୍ଞରେ। ଯଜ୍ଞ ଆରମ୍ଭରେ ପୂଜା କରାଯାଇନଥିଲା। ତେଣୁ କୁନା, ମୁଁ ଗୋଟିଏ ପ୍ରମାଣ ଦେଲି, ଭଗବାନ ବିଷ୍ଣୁ ଗଣେଶଙ୍କର ସହାୟତା ନେଇ ବା ଗଣେଶଙ୍କର ସମ୍ମାନ ରକ୍ଷା କରିବା ପାଇଁ ବଳିକି ପାତାଳକୁ ଚାପିଲେ। ଆଜ୍ଞା, ଶିବ ତ୍ରିପୁର ବିଜୟୀ ଗଣେଶଙ୍କ ପାଇଁ, ବ୍ରହ୍ମା ସୃଷ୍ଟି କରନ୍ତି ଗଣେଶଙ୍କ ପାଇଁ, କନ୍ଦର୍ପ ସିଦ୍ଧି ପାଇଛି ଗଣେଶଙ୍କ ପାଇଁ, ବାସୁକି ଧରା ମୁଣ୍ଡେଇଛି ଗଣେଶଙ୍କ ପାଇଁ, ପାର୍ବତୀ ମହିଷାସୁରକୁ ମାରିଲେ ଗଣେଶଙ୍କ ପାଇଁ।
ଆଜ୍ଞା।
ଇଏ ପ୍ରମାଣ ସବୁ ଅଛି। ମୋର ତ ଗୋଟା ପ୍ରମାଣରେ ସମୟ ଗଲା। ଯଦି ପାରିବେ ଭାଇ ମୋର ଆସିଲେ ଏଇଠୁ ଗଣେଶଙ୍କ ଉପରେ ଆଲୋଚନା ଏ ଦିଗରେ ଯାଇପାରିବେ।
ଆଜ୍ଞା।
ଏଇଠି କଥା ଥାଉ। କଲା ଚାଲେ ମନ।
ଗାୟକ ମହାଶୟଙ୍କର ପାଲାରେ ମୁଗ୍ଧ ହୋଇ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ଘଡ଼େଇ 102 ଟଙ୍କା ଅର୍ପଣ କରିଛନ୍ତି। ଆଉ ଭାଇମାନଙ୍କର କହିଛନ୍ତି ଯେ କାଲି 5ଟା ବେଳୁ ପାଲା ଆରମ୍ଭ ହେବ।
ହଉ ହଉ, ଜଗତକର୍ତ୍ତା ନାରାୟଣ ପ୍ରଶାନ୍ତ ବାବୁଙ୍କର ମଙ୍ଗଳ କରନ୍ତୁ। ବୋଲନ୍ତୁ ଆନନ୍ଦ କବାର। ଅନୁଷ୍ଠାନର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ବୋଲନ୍ତୁ ଆନନ୍ଦ କବାର। କଲା ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର। ଇଏ ଶ୍ରୀ କ୍ଷେତ୍ରରେ ବିଜେ ଚାଲେ ମନ ପଳେଇ ଯିବା। ହଉ ଧୀର ବର କୌତୁକି ଶୁଣୁ।
କରି ଅନୁକୂଳ ଦକ୍ଷିଣାକୁ ଆଣ, ଅନୁକୂଳ ଦକ୍ଷିଣା ଦେଲେ ଇଏ ଚଳିବ ବ୍ରାହ୍ମଣ। ଅତି କମରେ 1000 ଟଙ୍କାକୁ ଆଣିବେ। କଣ ଏ ରଣପୁର ମଞ୍ଚ, ଗଣେଶ ପୂଜା ମଞ୍ଚ, 101 ଟଙ୍କା ଅନୁକୂଳ, ଆଉ 1001 ଦେବେ, ଆଉ 901 ଦେବେ। ହଁ ମାରିଛନ୍ତି। ହଉ, ବିଦାୟ କାଳରେ ପାଢ଼ୀ କରୁଅଛି ଅଳି, ଆନନ୍ଦ ସାଗରେ ସର୍ବେ ଦେବେ ହରିବୋଲ ଚାଳି, ହରିବୋଲ ହୁଳା ହୁଳି ରାମ କର ତାଳି, ସମସ୍ତଙ୍କୁ ଦୟା କରନ୍ତୁ ଶ୍ରୀଖଣ୍ଡ ମଉଳି। ଆଉ ଥରେ ପାଢ଼ୀ ପୁଅ କରେ ନିବେଦନ, ଏକ ଥରେ ହରିବୋଲ ହୁଳା ହୁଳି କର ତାଳି ସ୍ୱନ।
ଘର ଭଙ୍ଗା ଟିମ୍, ଘର ଭଙ୍ଗା ଟିମ୍।